ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ନ୍ୟୁଜ୍ ଆୱାରରେ ବିତର୍କର ବିଷୟ ରହିଛି ଅଧା ବାଟରେ ପୋଲିସ ଆଧୁନିକୀକରଣ। ଆଲୋଚନାରେ ଅଂଶଗ୍ରହଣ କରିବେ ବିଜେଡି ମୁଖପାତ୍ର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବିଜେପି ମୁଖପାତ୍ର ସଜ୍ଜନ ଶର୍ମା, ବରିଷ୍ଠ କଂଗ୍ରେସ ନେତା ବିଜୟ ନାୟକ, ପୂର୍ବତନ ଡିଜିପି ଏସ୍ ଏନ୍ ତିୱାରୀ ଓ ବରିଷ୍ଠ ସାମ୍ବାଦିକ ସଞ୍ଜୟ ଜେନା। ଆଲୋଚନା ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସରକାରୀ ଶିକ୍ଷାନୁଷ୍ଠାନରେ ଉଚ୍ଚଶିକ୍ଷା ପାଇଁ ସଂରକ୍ଷଣ ବୃଦ୍ଧି। ଏସ୍ସିଙ୍କ ପାଇଁ ସଂରକ୍ଷଣ ହାର 8%ରୁ 16.25%କୁ ବୃଦ୍ଧି କରାଯାଇଛି। ସେହିପରି ଏସ୍ଟିଙ୍କ ପାଇଁ 12%ରୁ 22.05% ସଂରକ୍ଷଣ ହାର ବୃଦ୍ଧି ପାଇଛି। ଏଣିକି ରାଜ୍ୟର ସମସ୍ତ ଯାତ୍ରୀବାହୀ ବସ୍ରେ ଲାଗିବ ସିସିଟିଭି। ଉଭୟ ସରକାରୀ ଓ ବେସରକାରୀ ବସ୍ରେ ସିସିଟିଭି ଲଗାଇବା ବାଧ୍ୟତାମୂଳକ। ସୁରକ୍ଷିତ ପରିବହନ ତଥା ଯାତ୍ରୀଙ୍କ ସୁରକ୍ଷା ଲାଗି ପରିବହନ ଓ ବାଣିଜ୍ୟ ବିଭାଗ ଏହି ବିଜ୍ଞପ୍ତି ପ୍ରକାଶ କରିଛି। ଏ ସମ୍ପର୍କରେ ସୂଚନା ଦେଇ ପରିବହନ ମନ୍ତ୍ରୀ ରମେଶ ମାଝୀ କହିଛନ୍ତି ଯେ ସିସିଟିଭି ସଂଯୋଗ ନଥିଲେ କୌଣସି ବି ବସ୍କୁ ରୁଟ୍ ପରମିଟ୍ ଦିଆଯିବ ନାହିଁ। ଦିଲ୍ଲୀ ଗଣଦୁଷ୍କର୍ମ ପରେ ରାଜ୍ୟ ସରକାର ସବୁ ବସ୍ରେ ସିସିଟିଭି ଲଗାଇବା ନିଷ୍ପତ୍ତି ନେଇଥିଲେ। ସେହି ନିଷ୍ପତ୍ତି ଏବେ କାର୍ଯ୍ୟକାରୀ ହେବ। ଏଥିପାଇଁ 1993ର ଓଡ଼ିଶା ମୋଟର ଭେହିକିଲ୍ ରୁଲ୍ସରେ ଦୁଇଟି ଉପଧାରା ଯୋଗ କରାଯିବ। ଏବେ ରାଜ୍ୟରେ 15,000 ବେସରକାରୀ ଓ 426ଟି ସରକାରୀ ବସ୍ ଚଳାଚଳ କରୁଛି। ଏ ସମସ୍ତ ବସ୍ରେ ସିସିଟିଭି ଲାଗିବ। ସେହିପରି ସମସ୍ତ ବସ୍ର କର୍ମଚାରୀ ସେମାନଙ୍କର ଫଟୋଗ୍ରାଫ, ଠିକଣା ଓ ପୁଲିସ ରେକର୍ଡ ସେମାନଙ୍କ ଜିଲ୍ଲାର ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଦାଖଲ କରିବାକୁ ମଧ୍ୟ କୁହାଯାଇଛି। ମେ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର। ସେପଟେ ମାଟ୍ରିକ ପରୀକ୍ଷା ଫଳର ଟ୍ୟାବୁଲେସନ ମଧ୍ୟ ସରିଛି। ହେଲେ ତ୍ରୁଟିଶୂନ୍ୟ ଫଳ ପ୍ରକାଶ ପାଇଁ ପୁଣି ଥରେ ଯାଞ୍ଚ କରାଯାଉଥିବା ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ଦକ୍ଷ ପ୍ରସାଦ ନନ୍ଦ। ଚୂଡ଼ାନ୍ତ ପରୀକ୍ଷା ଫଳ ଯାଞ୍ଚ ଶେଷ ହେବା ପରେ ଫଳାଫଳ ତାରିଖ ଘୋଷଣା କରାଯିବ ବୋଲି ବୋର୍ଡ ଅଧ୍ୟକ୍ଷ କହିଛନ୍ତି।
ଚୂଡ଼ାନ୍ତ ପର୍ଯ୍ୟାୟରେ ଏହା ପହଞ୍ଚିଛି ଏବଂ ଆମେ ତାକୁ ଟ୍ୟାଲିଂ ଆଉ ଚେକ୍ ଏସବୁ ଯେଉଁ ଯେଉଁ କାମ କରିବା କଥା ସେ ବି ଚାଲିଛି ଦ୍ରୁତ ଗତିରେ ଏବଂ ଆମେ ତାର ମେ ପ୍ରଥମ ସପ୍ତାହରେ ପ୍ରକାଶିତ ହେବ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ ଯାହା ଇଣ୍ଟରନାଲ ଇନଫର୍ମେସନ୍, ମେ ପ୍ରଥମ ସପ୍ତାହ ସୁଦ୍ଧା ଏହା ପ୍ରକାଶିତ ହେଇଯିବ ବୋଲି ସମ୍ଭାବନା ଉଜ୍ଜଳ।
ସମ୍ବଲପୁରରେ ଆଇଆଇଏମ୍ ପ୍ରତିଷ୍ଠା ଦାବି ଜୋରଦାର ହୋଇଛି। ପ୍ରତିଷ୍ଠା ଦାବିରେ ସାଂସଦ ନଗେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏକ 12 ଜଣିଆ ପ୍ରତିନିଧି ଦଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ପାର୍ଲାମେଣ୍ଟ ହାଉସ୍ରେ ମୋଦିଙ୍କ ସହିତ 15 ମିନିଟ୍ ଧରି ପ୍ରତିନିଧି ଦଳ ଆଲୋଚନା କରିଛି। ଆଇଆଇଏମ୍ ପାଇଁ ସମ୍ବଲପୁରରେ ସମସ୍ତ ଭିତ୍ତିଭୂମି ରହିଛି ବୋଲି ପ୍ରତିନିଧି ଦଳ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିଛନ୍ତି। ଆଲୋଚନା ସମୟରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ, ସଚିବ ଓ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
11 ଜଣିଆ ପ୍ରତିନିଧି ମଣ୍ଡଳ, ବହୁତ ବ୍ରିଲିଏଣ୍ଟ ଲୋକ ଗୁଡ଼ାକ ହେଇକରି ଆମେ ଆସିଥିଲୁ। 3 ଦିନ ହେଲାଣି ସମ୍ବଲପୁର ଆସିଛୁ। ଦିଲ୍ଲୀରେ ରହିକରି ପ୍ରସଙ୍ଗରେ ଆଇଆଇଏମ୍ଟା କେମିତି ସମ୍ବଲପୁରରେ ହେବ ସେ ବିଷୟରେ ଚେଷ୍ଟା କରିବାକୁ ଆସିଛୁ।
ଆଇଆଇଏମ୍ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଆମେ ସ୍ମାରକପତ୍ର ଦେଲୁ। ପୂର୍ବରୁ ସ୍ମୃତି ଇରାନୀ ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେଲୁ, ଯାହା ଆମର ନିଷ୍ପତ୍ତି ହେଇଥିଲା। ରାଜ୍ୟ ସରକାର ଦୁଇ ଦୁଇ ଥର ତାଙ୍କର ସୁପାରିଶ ପ୍ରସ୍ତାବ ପଠାଇଛନ୍ତି, କେନ୍ଦ୍ର ସରକାରଙ୍କ ବିଚାରାଧୀନ ଅଛି।
ଏଣିକି ସମସ୍ତ ସରକାରୀ କର୍ମଚାରୀଙ୍କୁ ନିଜ ଅସ୍ଥାବର ସମ୍ପତ୍ତି ତାଲିକା ଦେବାକୁ ପଡ଼ିବ। ଓଡ଼ିଶା ସରକାରୀ କର୍ମଚାରୀଙ୍କ ଆଚରଣ ନିୟମାବଳୀ 1959ରେ ଏ ସଂକ୍ରାନ୍ତ ପ୍ରସ୍ତାବରେ ସଂଶୋଧନ କରିବାକୁ ପ୍ରସ୍ତାବ ଆସିଥିଲା। ଏହାର ଉପରେ ବାଜିଛି ମୋହର। କ୍ୟାବିନେଟ୍ର ଏହି ନିଷ୍ପତ୍ତିକୁ ଓଡ଼ିଶା ସଚିବାଳୟ ସେବା ସଂଘ ପକ୍ଷରୁ ସ୍ୱାଗତ କରାଯାଇଛି।
ଏଣିକି ସମସ୍ତ ସରକାରୀ କର୍ମଚାରୀଙ୍କୁ ନିଜ ଅସ୍ଥାବର ସମ୍ପତ୍ତି ତାଲିକା ଦେବାକୁ ପଡ଼ିବ। ସେହିପରି 2 ମାସର ମୌଳିକ ବେତନର ସମାନ ଅର୍ଥରାଶି ପରିମାଣର ଅସ୍ଥାବର ସମ୍ପତ୍ତି କିଣିଲେ ବିହିତ ଅଧିକାରୀଙ୍କଠାରୁ ଅନୁମତି ନେବାକୁ ପଡ଼ିବ। ଓଡ଼ିଶା ସରକାରୀ କର୍ମଚାରୀଙ୍କ ଆଚରଣ ନିୟମାବଳୀ 1959ରେ ଏ ସଂକ୍ରାନ୍ତ ପ୍ରସ୍ତାବରେ ସଂଶୋଧନ କରିବାକୁ ପ୍ରସ୍ତାବ ଆସିଥିଲା। ଏହାରି ଉପରେ ବାଜିଛି ମୋହର। କ୍ୟାବିନେଟ୍ର ଏହି ନିଷ୍ପତ୍ତିକୁ ଓଡ଼ିଶା ସଚିବାଳୟ ସେବା ସଂଘ ପକ୍ଷରୁ ସ୍ୱାଗତ କରାଯାଇଛି।
ଆଗରୁ ଅଣଗେଜେଟେଡ୍ କର୍ମଚାରୀମାନଙ୍କୁ 2000 ଟଙ୍କା ପର୍ଯ୍ୟନ୍ତ ରୁ ଉପରକୁ ସାମଗ୍ରୀ କିଣିଲେ ସରକାରଙ୍କୁ ଜଣାଇବାକୁ ପଡ଼ୁଥିଲା ଏବଂ ଗେଜେଟେଡ୍ କର୍ମଚାରୀମାନଙ୍କୁ 4000 ଟଙ୍କା ଉପରକୁ ସମ୍ପତ୍ତି କିଣୁଥିଲେ ସରକାରଙ୍କୁ ଜଣାଇବାକୁ ପଡ଼ୁଥିଲା। ଗତକାଲି ଯେଉଁ ରିଭିଜନ ହେଇଛି, 2 ମାସର ବେସିକ୍ ପେ ପର୍ଯ୍ୟନ୍ତ ସେମାନେ କିଣିପାରିବେ।
ପ୍ରତି 3 ବର୍ଷରେ ଥରେ ଦେବା ପାଇଁ କୁହାଯାଇଛି ସମ୍ପତ୍ତି ତାଲିକା। ତାପରେ ତାର ବଢ଼ିଛି କି କମିଛି, ଯଦି ବଢ଼ିଛି କେତେ ବଢ଼ିଛି, ଏ କଥା କହିବାଟା ନିହାତି ସ୍ୱାଭାବିକ ଜିନିଷ। ଏବଂ ସରକାର ଯାହା ବି କରିଛନ୍ତି, ଲିମିଟ୍ ଏନହାନ୍ସ କରିବା ଫଳରେ ଜଣେ ଗିଫ୍ଟ ନେଉ, ଜଣେ ଜିନିଷ କିଣୁ, ଯାହା ବି କରୁ, ସେ ଜିନିଷର ସ୍ୱଚ୍ଛତା ବଜାୟ ରହିବ ଏବଂ ସରକାରଙ୍କର ଏଥିରେ କିଛି ଉଦ୍ଦେଶ୍ୟ ଯାହା ଅଛି ସେଟା ସମ୍ପୂର୍ଣ୍ଣ ଭାବରେ କର୍ମଚାରୀମାନଙ୍କୁ ସ୍ୱଚ୍ଛ କରିବା ପାଇଁ ସାହାଯ୍ୟ କରିବ।
ପୂର୍ବରୁ ଅଣଗେଜେଟେଡ୍ ସରକାରୀ କର୍ମଚାରୀଙ୍କ ପାଇଁ ଏହି ସୀମା ଥିଲା 2000 ଟଙ୍କା ଏବଂ ଗେଜେଟେଡ୍ କର୍ମଚାରୀଙ୍କ ପାଇଁ ସୀମା ଥିଲା 4000 ଟଙ୍କା। ଅର୍ଥାତ୍ ଏହି ରାଶିରୁ ଅଧିକ ଟଙ୍କାର କାରବାର କରି ଅସ୍ଥାବର ସମ୍ପତ୍ତି ଠୁଳ କଲେ ବିହିତ ଅଧିକାରୀଙ୍କୁ ଜଣାଇବା ବାଧ୍ୟତାମୂଳକ ଥିଲା। ତେବେ କ୍ୟାବିନେଟ୍ ଏଥିରେ ସଂଶୋଧନ ଆଣିଛନ୍ତି। ଆଉ କ୍ୟାବିନେଟ୍ର ଏହି ନିଷ୍ପତ୍ତି ଦ୍ୱାରା ସ୍ୱଚ୍ଛତା ଆସିବ ବୋଲି ବିଜେଡି କହିଛି।
ଯଦି ସେମାନେ ସରକାର ଚାହୁଁଛନ୍ତି ସବୁ ଏମ୍ପ୍ଲୟ ତାଙ୍କର ଷ୍ଟେଟମେଣ୍ଟ ଦେବେ ନାଇଁ କି, ଭଲ କଥା। ସବୁ ରାଜ୍ୟ ପାଇଁ ଭଲ, ତାଙ୍କ ପାଇଁ ଭଲ। ଅନ୍ତତଃ ସତ କଥା ଲୋକଲୋଚନକୁ ଆସିବ। ବହୁତ ଦେଖୁନଥିଲେ ବୋଲି ଡିସିସନଟା ହେଲା। ଦେଖିଥିଲେ କେମିତି ଡିସିସନଟା ହେଇଥାନ୍ତା? ଖାଲି ବଡ଼ ବଡ଼ IAS, IPS ସବୁ ସେମିତି ଦେଖୁଥିଲେ, ବାକି ଅନ୍ୟ କର୍ମଚାରୀ ଦେଖୁନଥିଲେ ବୋଧେ।
ଲୋକାୟୁକ୍ତ ନିୟମାବଳୀର ବ୍ୟବସ୍ଥାକୁ ଅନୁପାଳନ କରିବା ଲାଗି ପ୍ରତି ସରକାରୀ କର୍ମଚାରୀ ସେମାନଙ୍କ ସମ୍ପତ୍ତିର ଘୋଷଣାପତ୍ର ପ୍ରତିବର୍ଷ ଦାଖଲ କରିବେ। ପ୍ରତିବର୍ଷର ମାର୍ଚ୍ଚ 31 ତାରିଖ ସୁଦ୍ଧା ନିଜ ସମ୍ପତ୍ତି ସମ୍ପର୍କରେ ସେହି ବର୍ଷ ଜୁଲାଇ 31 କିମ୍ବା ତା ପୂର୍ବରୁ ଦାଖଲ କରିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଜଗଦୀଶ ଦାସ, କନକ ଟିଭି।
ଋଷିକେଶ ବଦ୍ରିନାଥ ରାସ୍ତାରେ ଭୂସ୍ଖଳନ, ଏଥିରେ ଫସିଛନ୍ତି 300ରୁ ଅଧିକ ଓଡ଼ିଆ ତୀର୍ଥଯାତ୍ରୀ। 2 ଦିନ ହେବ ଏମାନେ ଭୋକ ଉପାସରେ ଦିନ କାଟୁଥିବା ବେଳେ କେବେ ରାସ୍ତା ସଫା ହେବ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ରାଜ୍ୟ ସରକାର ସେମାନଙ୍କୁ ତୁରନ୍ତ ଉଦ୍ଧାର କରନ୍ତୁ ବୋଲି ସେମାନେ ନିବେଦନ କରିଛନ୍ତି। ଏପଟେ ତୀର୍ଥଯାତ୍ରୀଙ୍କ ପରିବାର ମଧ୍ୟ ଆଶଙ୍କାରେ ଦିନ କାଟୁଛନ୍ତି।
ଉତ୍ତରାଖଣ୍ଡରେ ଫସିଛନ୍ତି 300ରୁ ଅଧିକ ଓଡ଼ିଆ। ବଦ୍ରିନାଥ ଦର୍ଶନ ସାରି ଫେରିବା ବାଟରେ ହଠାତ୍ ପ୍ରବଳ ବର୍ଷା। ରାସ୍ତା ଉପରକୁ ଖସି ପଡ଼ିଛି ବଡ଼ ବଡ଼ ପଥର ଖଣ୍ଡ ଆଉ ବନ୍ଦ ହୋଇଯାଇଛି ଋଷିକେଶ ବଦ୍ରିନାଥ ରୋଡ। ସେଥିପାଇଁ ସବୁ ଗାଡ଼ିକୁ ଅଟକାଇ ଦେଇଛନ୍ତି ଯବାନ। ଯିଏ ଯୋଉଠି ଥିଲେ ସେଇଠାରେ ଅଟକି ଗଲେ। ଗାଡ଼ି ଚଳାଚଳ ମଧ୍ୟ ଠପ୍। ଅଟକି ଯାଇଥିବା ଯାତ୍ରୀଙ୍କ ମଧ୍ୟରେ ରହିଛନ୍ତି 300ରୁ ଅଧିକ ଓଡ଼ିଆ। ପଣ୍ଡୁକେଶ୍ୱର ଓ ଯୋଶୀମଠ ମଝିରେ ଏମାନେ ଅଟକିଥିବା ସୂଚନା ମିଳିଛି। ଏବେ ଶହ ଶହ ଗାଡ଼ି ଏହି ରାସ୍ତାରେ ଅଟକି ରହିଛି।
ଆମେ ଆସିଥିଲୁ ହରିଦ୍ୱାରରୁ ଆପଣଙ୍କର ବଦ୍ରିନାଥ ଠାକୁର ଦର୍ଶନ କରିବା ପାଇଁ। ଆଉ ସେଠୁ ଦର୍ଶନ ସାରିକି ଫେରିବା ବାଟରେ ଆମେ 22 କିଲୋମିଟର ଆସିଲା ପରେ ପାହାଡ଼ ଧସିକି ରାସ୍ତା ଜାମ୍ ହେଇଗଲା। ତେଣୁ କରିକି ଆମେ ଅଛୁ ବର୍ତ୍ତମାନ ବଦ୍ରିଧାମରୁ 22 କିଲୋମିଟର ଟୁୱାର୍ଡସ ହରିଦ୍ୱାର ଆଉ ଅଛୁ। ଆଉ ଖାଦ୍ୟ ପଦାର୍ଥ ବି ନାହିଁ, ଏଠି ସରିଗଲାଣି। ଆମେ 26 ଘଣ୍ଟା ହେଲା ଏଠି ଅପେକ୍ଷା କରୁଛୁ। ଆଉ ମିଲିଟାରୀ ମାନେ ସେଠି ମେସିନ୍ ସାହାଯ୍ୟରେ ରାସ୍ତା ସଫା କରୁଛନ୍ତି। ଆମେ ଏଠି ଅଛୁ ଅପେକ୍ଷା କରିକି, ବହୁତ କଷ୍ଟ ବର୍ତ୍ତମାନ। ଆଉ ଯାହା ରେସନ ସୁବିଧା ଥିଲା ସରିଗଲାଣି ଏଇ ଛୋଟିଆ ଜାଗାଟାରେ।
କେବଳ ଓଡ଼ିଶାର ଯାତ୍ରୀ ଅଟକିଛନ୍ତି ତା ନୁହଁ, ଦେଶର ବିଭିନ୍ନ ରାଜ୍ୟରୁ ଆସିଥିବା ଶତାଧିକ ତୀର୍ଥଯାତ୍ରୀ ଏବେ ଭୋକ ଉପାସରେ ଦିନ କାଟୁଛନ୍ତି। କିଛି ସ୍ୱେଚ୍ଛାସେବୀ ସଂଗଠନ ଦେଇଥିବା ଖେଚୁଡ଼ି ଖାଇ ଦିନ କାଟୁଛନ୍ତି ଏମାନେ।
ଆମେ ଏଠାରେ ଖାନା ପିନା କିଛି ମିଳୁନାହିଁ, ରହିବା ପାଇଁ ଘର ଦ୍ୱାର କିଛି ନାହିଁ। ଏଠାରେ ଜୋର ଥଣ୍ଡା ହଉଛି, ଥଣ୍ଡାରେ ଆମେ ସମସ୍ତ ଫସି ଯାଇଛୁ।
ଏଠି ରହିବା ଖାଇବା ବି ଟିକେ ଅସୁବିଧା ହଉଛି, ଘର ବି ବେଶୀ ନାହିଁ, ଭୀଷଣ ଥଣ୍ଡା। ଆଉ ଥଣ୍ଡା ଏଠି କମଳ ଫମଳ ବି କିଛି କାମ କରୁନି, ବରଫ ପଡୁଛି। ଆଉ ତେଣୁ କରିକି ଆମେ ଚାହୁଁଛୁ ଯେ ଉତ୍ତରାଖଣ୍ଡ ସରକାର ଶୀଘ୍ର ଆମକୁ ବାହାର କରି, କୌଣସି ଉପାୟରେ ଏଠୁ ବାହାର କରିକି ଆମକୁ ହରିଦ୍ୱାର କିମ୍ବା ଋଷିକେଶରେ ପହଞ୍ଚେଇ ଦେଲେ ଆମେ ଚାଲିଯିବୁ।
ଯବାନମାନଙ୍କୁ ରାସ୍ତା ସଫା କରିବାକୁ ଆହୁରି 2 ଦିନ ଲାଗିବ। ଏବେ ଭୋକ ଉପାସରେ ଦିନ କାଟୁଛନ୍ତି ତୀର୍ଥଯାତ୍ରୀମାନେ। ଏ କ୍ଷେତ୍ରରେ ରାଜ୍ୟ ସରକାର ହସ୍ତକ୍ଷେପ କରି ଓଡ଼ିଆ ତୀର୍ଥଯାତ୍ରୀଙ୍କୁ ଫେରାଇ ଆଣିବାର ବ୍ୟବସ୍ଥା କରିବା ଜରୁରୀ ହୋଇପଡ଼ିଛି। Bureau report, Kanak TV.
ନ୍ୟୁଜ୍ ସମୟ ହେଉଛି ଏକ ଛୋଟ ବିଜ୍ଞାପନ ବିରତିର। ବିରତି ପରେ ରହିଛି ପୋଲିସ ଆଧୁନିକୀକରଣ ଚିନ୍ତାକୁ ନେଇ ଆଜିର ଆଲୋଚନା।
ବ୍ରେକ୍ ପରେ ସ୍ୱାଗତ। ରାଜ୍ୟ ସରକାରଙ୍କ ପୋଲିସ ଆଧୁନିକୀକରଣ ଚିନ୍ତା। ରାଜ୍ୟ ପୋଲିସର ଆଧୁନିକୀକରଣ ପାଇଁ ଆସୁଥିବା କେନ୍ଦ୍ରୀୟ ଅନୁଦାନ ଆଉ ଆସିବ ନାହିଁ। ରାଜ୍ୟକୁ ଦିଆଯାଉଥିବା ଅନୁଦାନ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏହି ନିଷ୍ପତ୍ତି ରାଜ୍ୟ ସରକାରଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଏନେଇ ବୁଧବାର ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ର ନିଷ୍ପତ୍ତିର ପୁନର୍ବିଚାର ପାଇଁ ରାଜ୍ୟ ଆବେଦନ କରିବ ବୋଲି ପୋଲିସ ଡିଜି ସଞ୍ଜୀବ ମାରି କହିଛନ୍ତି। କେନ୍ଦ୍ର ଅନୁଦାନ ବନ୍ଦ ହେଲେ ପୋଲିସ ଆଧୁନିକୀକରଣ ଓ ଭିତ୍ତିଭୂମିର ବିକାଶ ପ୍ରଭାବିତ ହେବାର ଆଶଙ୍କା ରହିଛି। ଗତବର୍ଷ ରାଜ୍ୟକୁ ପୋଲିସ ବିଭାଗର ବିକାଶ ପାଇଁ 127 କୋଟି ଟଙ୍କା ମିଳିଥିଲା।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଧୁନିକରଣ ପାଇଁ ପଇସା ଆଲଟ୍ କରୁଥିଲେ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ଯାହା କାରଣରେ ମୋବିଲିଟି, ଇକ୍ୱିପମେଣ୍ଟ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହୁଏ। ଏଇ ବର୍ଷରେ କେନ୍ଦ୍ର ସରକାର ମନେସନରେ কোনো ପ୍ରକାରର ଆଲଟମେଣ୍ଟ କରିବେ ନାହିଁ କହିଛନ୍ତି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କୁହାଯାଇଛି କି ଏ ପାଇଁ ପ୍ରାବଧାନ କରନ୍ତୁ। ସେ ବିଷୟରେ ଆଲୋଚନା ହେଇଥିଲା କି ଏଇଟା ଯଦି ଏଇ ଚେଞ୍ଜ ପରିସ୍ଥିତିରେ କ'ଣ ଇମ୍ପାକ୍ଟ ହେବ, ତା ପାଇଁ ଗୋଟେ।
ଆଲୋଚନା ରହିଛି ଏ ପ୍ରସଙ୍ଗରେ ଆଜିର ନ୍ୟୁଜ୍ ଆୱାରରେ ଅଧା ବାଟରେ ପୋଲିସ ଆଧୁନିକୀକରଣ। ଅତିଥି ଭାବେ ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ଷ୍ଟୁଡିଓରେ ଅଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବିଜେଡି ମୁଖପାତ୍ର, ବିଜେପି ମୁଖପାତ୍ର ସଜ୍ଜନ ଶର୍ମା, ବରିଷ୍ଠ କଂଗ୍ରେସ ନେତା। ଆମ କଟକ ଷ୍ଟୁଡିଓରେ ଅଛନ୍ତି ବିଜୟ ନାୟକ, ପୂର୍ବତନ ଡିଜିପି ଏସ୍ ଏନ୍ ତିୱାରୀ ଅଛନ୍ତି ଆମ ସହିତ ଏବଂ ବରିଷ୍ଠ ସାମ୍ବାଦିକ ସଞ୍ଜୟ ଜେନା ମଧ୍ୟ ଆମ ସହିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଆୱାରକୁ। ପ୍ରଥମେ ଆସିବା ପାଇଁ ଚାହିଁବି କ୍ୟାପ୍ଟେନ୍ ମିଶ୍ରଙ୍କ ପାଖକୁ। ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଯେଉଁ 127 କୋଟି ଟଙ୍କା ଗତ ବର୍ଷ ଆସିଥିଲା, ଏଥର କେନ୍ଦ୍ରରୁ ଏହା ଆସିବ ନାହିଁ, କେଉଁଭଳି ଭାବେ ପ୍ରଭାବିତ ହେବ ଆଧୁନିକୀକରଣ ବା ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା କରିବା କଥା ପୋଲିସ ବିଭାଗର, ଆଉ କିଭଳି ଭାବେ ଏହା ହେବ ବୋଲି ଆପଣଙ୍କ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହା ଡିଜିପିଙ୍କର କହିବା କଥା ଥିଲା କି ପ୍ରଭାବିତ ହେବାକୁ ଦିଆଯିବ ନାହିଁ?
ନିଶ୍ଚିତ ରୂପରେ ଡିଜିପି ସାହେବ ଯେଉଁଟା କହିଛନ୍ତି, ପ୍ରଭାବିତ ହେବାକୁ ଦେବା କଥା ନୁହଁ। ଓଡ଼ିଶା ସରକାର ନିଶ୍ଚିତ ଭାବରେ କିଛି ନା କିଛି ତା ପାଇଁ ବନ୍ଦୋବସ୍ତ କରିବେ। କିନ୍ତୁ ଗୋଟିଏ କଥା କି ଯେତେବେଳେ ମାଓଇଷ୍ଟଙ୍କ ସଂଖ୍ୟା କମିବାରେ ଚାଲିଛି, ଓଡ଼ିଶାରେ 17ଟି ଜିଲ୍ଲାରେ ଥିଲା, ଆଜି 10ଟା ଜିଲ୍ଲାରେ ଅଛି। ଦେଖିବେ, ନକ୍ସଲିଜମ ଓଡ଼ିଶାରେ କମି କମି ଚାଲିଛି। ଯେତେ ଏରିଆରେ ଥିଲା, ଜିଲ୍ଲା ଯେତେ ଜିଲ୍ଲାରେ ଥିଲା, ସେଟା କମି ଚାଲିଛି। ନକ୍ସଲକୁ ଦମନ କରିବାରେ ଓଡ଼ିଶା ସରକାର ସକ୍ଷମ ହେଇପାରିଛି। ଏହି ପରିପ୍ରେକ୍ଷୀରେ ଯଦି ଆଉ ନକ୍ସଲିଜମ ଖାଲି ଗୋଟିଏ ଓଡ଼ିଶାର ସମସ୍ୟା ନୁହଁ, ଏଇଟା ଆପଣ ଆରମ୍ଭ କରିବେ ନେପାଳରୁ ଆରମ୍ଭ କରିକି ଉତ୍ତରପ୍ରଦେଶ ନେଇକି, ବିହାର ନେଇକି, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ପୁରା ଡାଉନ୍ ସାଉଥ୍ କେରଲା ପର୍ଯ୍ୟନ୍ତ। ତ ଏଇଟା ଗୋଟିଏ ରାଜ୍ୟର ସବଜେକ୍ଟ ନୁହଁ, ମୁଁ ସେଇଟା ବିଶ୍ୱାସ କରେ। ଏଇଟା ଗୋଟେ କେନ୍ଦ୍ରୀୟ ସମସ୍ୟା ହେଇସାରିଲାଣି। ଆଉ ଏଇ ଦିଗରେ କେନ୍ଦ୍ର ଅଧିକ ଯତ୍ନବାନ ହେବା କଥା, ଅଧିକ ସଚେତନ ରହିବା କଥା, ଆଉ ପୁରା ଅଧିକ ନିୟନ୍ତ୍ରଣ ତାଙ୍କ ପାଖରେ ରଖିକି ସେଣ୍ଟ୍ରାଲ ଫୋର୍ସେସ୍, ସେଣ୍ଟ୍ରାଲ ଆସିଷ୍ଟାନ୍ସ ଷ୍ଟେଟ୍ମାନଙ୍କୁ ଦେବା କଥା, ଯାହାଦ୍ୱାରା ନକ୍ସଲ ସମସ୍ୟା ଆହୁରି କମ୍ କରାଯାଇପାରିବ। ପୁଲିସ ଆଧୁନିକରଣ ଯେଉଁ ବଜେଟ୍ ଆସିବା କଥା 127 କୋଟି ଆପଣ କହୁଥିଲେ, ଏଇଟା ପୁଲିସ ନକ୍ସଲିଜମ ଗୋଟେ ଖାଲି ପୁଲିସ ପ୍ରୋବ୍ଲେମ୍ ନୁହଁ, ମୁଁ ଏଇଟାକୁ ଭାବେ ଗୋଟେ ସୋସିଆଲ ପ୍ରୋବ୍ଲେମ୍ ବି, ସୋସିଓ ଇକୋନୋମିକ୍ ପ୍ରୋବ୍ଲେମ୍। ତ ଆମେ ଯେଉଁ ଆସିଷ୍ଟାନ୍ସ ଆସୁଥିଲା, ସେଥିରେ ପୁଲିସର ଆଧୁନିକରଣ ହେଉଥିଲା, ତା ସହିତ ଆମେ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ କରୁଥିଲୁ। ଯେଉଁ ପଛୁଆ ଅଞ୍ଚଳ, ଯେମିତି ଆମର ଗୋଲମଣ୍ଡାର ରେଙ୍ଗସାପାଲି ହେଲା, ଚହକା ଉଛଲା, ବଡ଼ଚେର ଗାଁ ହେଲା, ଅତ୍ୟଧିକ ଘନଘୋର ଜଙ୍ଗଲ ଆଉ ନକ୍ସଲ ଇନଫେଷ୍ଟେଡ୍ ଏରିଆ, ଏଇଥିରେ କିଛିଟା ଉନ୍ନତି ପହଞ୍ଚି ପାରୁଥିଲା, ଚେକ୍ ଡ୍ୟାମ୍ ହେଇପାରୁଥିଲା, ତାଙ୍କ ରୋଡ୍ସ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡଅପ୍ କରାଯାଇ ପାରୁଥିଲା, ଇରିଗେସନ ଫ୍ୟାସିଲିଟି କ୍ରିଏଟ୍ କରାଯାଇ ପାରୁଥିଲା, ପୁଲିସ ମାଧ୍ୟମରେ ପ୍ରଗତି ପହଞ୍ଚି ପାରୁଥିଲା, ପୁଲିସ ମାଧ୍ୟମରେ ପ୍ରଗତି ପହଞ୍ଚି ପାରୁଥିଲା, ଲୋକଙ୍କର ବିଶ୍ୱାସ ପୁଲିସ ପ୍ରତି ଆସୁଥିଲା, ନକ୍ସଲଙ୍କ ପ୍ରତି ନୁହଁ। ଏଇଥିରେ ଟିକେ ଅବରୋଧ କରାଯାଉଛି। ଏଇଟା ନିଶ୍ଚୟ ପଲିସି ଚେଞ୍ଜ ହେବ ବୋଲି ମୋର ବିଶ୍ୱାସ। ରାଜ୍ୟ ସରକାର ଲେଖିକି ନିଶ୍ଚିତ ରୂପରେ ଜଣାଇବେ ଆଉ ଭାରତ ସରକାର ମାନିବାକୁ ବାଧ୍ୟ ହେବେ ବୋଲି ମୋର ବିଶ୍ୱାସ।
ଆଉ କଂଗ୍ରେସ ନେତା ବିଜୟ ନାୟକ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କର ମତ ଜାଣିବା ପାଇଁ ଚାହିଁବି, କେନ୍ଦ୍ର ସରକାରଙ୍କର ଏଇ ଯେଉଁ ଅର୍ଥ ବର୍ତ୍ତମାନ ରାଜ୍ୟକୁ ସିଧାସଳଖ ଯେଉଁ ଦିଆଯାଉଥିଲା 127 କୋଟି, ଏହା ବନ୍ଦ ହେବ, କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଆଶଙ୍କା କରୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଏହାର ପ୍ରଭାବ ଓଡ଼ିଶା ରାଜ୍ୟ ଉପରେ ପଡ଼ିବ। କାହିଁକିନା ଓଡ଼ିଶା ରାଜ୍ୟ ଆଜି ଯେଉଁ ନକ୍ସଲମାନଙ୍କ ଯେଉଁ ସମସ୍ୟା, ଯେଉଁ 22ଟା ଜିଲ୍ଲାରେ ଏହାର ନକ୍ସଲମାନଙ୍କ ପ୍ରଭାବ ଥିଲା, ଆଜି ସେ କମି କମି ଆସିଛି। ସେଥିପାଇଁ ପୋଲିସ ଡିଜି ଠାରୁ ଆରମ୍ଭ କରି ରାଜ୍ୟ ସରକାର ମଧ୍ୟ ବହୁତ ସମୟରେ ବାସ୍ଫୋଟ ମାରିଛନ୍ତି ଯେ ଆମ ଦ୍ୱାରା ଆମେ ନକ୍ସଲଙ୍କ ପ୍ରାଦୁର୍ଭାବକୁ କମେଇଦେଲୁ। କିନ୍ତୁ ଯେଉଁ ପୋଲିସର ଆଧୁନିକରଣ କରିବା ପାଇଁ ଯେଉଁ ଅର୍ଥ ଦେବା କଥା କେନ୍ଦ୍ର ସରକାର, ସେ ଅର୍ଥ ଦେଉନାହିଁ। କିନ୍ତୁ ଅତୀତରେ ଯେଉଁ ୟୁପିଏ ସରକାର ଥିଲା, ପ୍ରତିବର୍ଷ ନିଶ୍ଚିତ ଭାବରେ ପୋଲିସର ଆଧୁନିକରଣ ପାଇଁ କିଛି ପଇସା ଦିଆଯାଏ। ଗତ ବର୍ଷ 127 କୋଟି ଟଙ୍କା ଦେଇଥିଲେ। ତେଣୁ ସେଥିଲାଗି ଯେଉଁ ପୋଲିସ ଆଧୁନିକରଣ ଯେଉଁ ଆବଶ୍ୟକତା ରହିଛି, ଆଉ ଆବଶ୍ୟକତା ଏଇଥିପାଇଁ ରହିଛି, କାରଣ ପୋଲିସ ଯଦି ଆଧୁନିକରଣ ନ କରାଯିବ, ସେ ଯେଉଁ ନକ୍ସଲାଇଟ୍ ମାନେ ଯେଉଁ ଭାବରେ ମାନେ ଆଧୁନିକ ଅସ୍ତ୍ରଶସ୍ତ୍ର ସୁସଜ୍ଜିତ ହେଇ ରହୁଛନ୍ତି, ସେମାନେ ଯଦି ୱେଲ୍ ଟ୍ରେଣ୍ଡ ହେଇ ରହୁଛନ୍ତି, ତାକୁ ମୁକାବିଲା କରିବା ସମ୍ଭବ ନୁହଁ। କିନ୍ତୁ ଆଜି କେଉଁ କାରଣରୁ କେନ୍ଦ୍ର ଯେଉଁ ୟୁପିଏସ୍ ଯେଉଁ ଏନଡିଏ ସରକାର ସେ କାଟିଦେଲା, ସବୁ ରାଜ୍ୟକୁ ପୋଲିସର ଯେଉଁ ଅନୁଦାନ, ଯେଉଁ ସ୍ପେଶାଲ ଅନୁଦାନ ଦିଆହେଉଥିଲା, ତାକୁ ମଧ୍ୟ କାଟି ସବୁ କମେଇ ଦିଆଯାଇଛି। ଏହାଦ୍ୱାରା ନିଶ୍ଚିତ ଭାବରେ ଏହାର ପ୍ରଭାବ ନକ୍ସଲାଇଟ୍ ମାନଙ୍କର ମାନେ ସୁବିଧା ହେବ, ତାକୁ ପୋଲିସ ବାହିନୀ ଉପରେ ମଧ୍ୟ ପ୍ରଭାବ ପକାଇବ। ତ ଆକୁ କିପରି ଭାବରେ ମୁକାବିଲା କରିବେ, ସେଟା ବି ରାଜ୍ୟ ସରକାର କାମ। ଯାହା ଆମେ ଦେଖାଯାଉଛୁ, ଯେଉଁ ରାଜ୍ୟ ସରକାର ଆମର ଯେଉଁ ନବୀନ ବାବୁ ଅଛନ୍ତି, ତାଙ୍କର ଯେଉଁ ଦି ଆଡ଼ିଆ ନୀତି, ଯେଉଁ ଡବଲ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରୁଛନ୍ତି, ବିଜେପିକୁ ସାଙ୍ଗରେ ବେଳେବେଳେ ସାଲିସ କରୁଛନ୍ତି, ପୁଣି ବିଜେପି ବିରୁଦ୍ଧରେ ମଧ୍ୟ କୌଣସି ସମୟରେ ବିଜେପିଠୁ କୌଣସି ଦାବି ସେ ହାସଲ କରିପାରୁନାହାନ୍ତି। କିନ୍ତୁ ଅତୀତରେ ୟୁପିଏ ସରକାର ସମସ୍ତ ପ୍ରକାର ସହଯୋଗ ସାହାଯ୍ୟ କଲେ ମଧ୍ୟ ସବୁବେଳେ ସେ ଦୋଷ ଦେଉଥିଲେ ଯେ ୟୁପିଏ ସରକାର କୌଣସି ମୋତେ ସାହାଯ୍ୟ କରୁନାହିଁ, ବୈମାତୃକ ଭାବ ଓଡ଼ିଶା ପ୍ରତି ନେଉଛନ୍ତି, ଏ କଥା ବାରମ୍ବାର ସେ ସ୍ଲୋଗାନ ଦେଉଥିଲେ। କିନ୍ତୁ ଏବେ ୟୁପିଏ ଏଇ ଯେଉଁ ଏନଡିଏ ସରକାର ଆଇଲା ପରେ ତାଙ୍କର ମୋଦିଙ୍କ ସହିତ ବ୍ୟକ୍ତିଗତ ହିସାବରେ କ'ଣ ତାର ଇକ୍ୱେସନ୍ ହେଇଛି, ଯାହାଫଳରେ କି ସେ ବିଶେଷ ଭାବରେ ସେ ବିଷୟ ସେ ଉଠାଉନାହାନ୍ତି, ସେ ରାଜନୈତିକ କାରଣ ଉଠାଉନାହାନ୍ତି, କିମ୍ବା କେନ୍ଦ୍ରଠାରୁ ଯେଉଁ ଭାବରେ ସହଯୋଗ ଆଶା ଆସିବା କଥା ଓଡ଼ିଶା ପାଇଁ, ସେ ସହଯୋଗ ଆସୁନି। ସବୁଠାରୁ ସଙ୍ଗୀନ ବିଷୟ ହେଉଛି, ବର୍ତ୍ତମାନ ନକ୍ସଲର ପ୍ରଭାବ ମଧ୍ୟ ସାମୟିକ ଭାବରେ କମିଥିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରୁ ସେମାନେ ବିଲୁପ୍ତ ହେଇନାହାନ୍ତି। ସେମାନେ ମଧ୍ୟ କାର୍ଯ୍ୟକଳାପ ଠିକ୍ ଜୋରସୋରରେ ଚାଲିଛି। ତାକୁ ମୁକାବିଲା କରିବା ପାଇଁ ପୋଲିସ ବାହିନୀର ଅତ୍ୟାଧୁନିକରଣ ଦରକାର। ତା ସାଙ୍ଗେ ସାଙ୍ଗେ ସେ ଅଞ୍ଚଳର ଯେଉଁ ଉନ୍ନତିକରଣ ପାଇଁ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ମଧ୍ୟ ଅର୍ଥର ଆବଶ୍ୟକତା ରହିଛି। ଏ ସମସ୍ତ କାର୍ଯ୍ୟ ଏକା ସାଙ୍ଗରେ ଚାଲିଲେ ଗୋଟିଏ ପଟେ ସେ ଅଞ୍ଚଳର ଉନ୍ନତି, ଦ୍ୱିତୀୟ ପଟେ ହେଉଛି ପୋଲିସର ଆଧୁନିକରଣ। ଏ ଦୁଇଟା କାମ ଚାଲିଲେ ନକ୍ସଲାଇଟମାନଙ୍କର ସମସ୍ୟା ସମାଧାନ ହେଇପାରିବ। କିନ୍ତୁ ରାଜ୍ୟ ସରକାର ସେ ବାଟରେ ମଧ୍ୟ କୌଣସି ବିଶେଷ ଭାବରେ ତତ୍ପରତା ପ୍ରକାଶ କରି କିଛି କରିପାରୁନାହିଁ। କେନ୍ଦ୍ର ସରକାର ମଧ୍ୟ ଯାହା ଦେଖାଯାଉଛି ଯେ ଯେଉଁ ଆସିଲା ପରେ ଏନଡିଏ ସରକାର, ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ତାଙ୍କର ପ୍ରଚାର ସର୍ବସ୍ୱ ରାଜନୀତି। ସବୁବେଳେ ସେ ବହୁତ କଥା ପ୍ରଚାର କରୁଛନ୍ତି, ଯେପରି ଭାବରେ ବିଭିନ୍ନ ଫରେନ୍ କଣ୍ଟ୍ରି ଯାଇକି ଯେପରି ଭାବରେ ସେ କାର୍ଯ୍ୟକ୍ରମ ସବୁ ଆରମ୍ଭ କରିଛନ୍ତି, ସେ ବିଶେଷ ଭାବରେ ଆମ ଫରେନ୍ ପଲିସିକି ଯେଉଁଭଳି ଭାବରେ ଯେଉଁ ଢଙ୍ଗରେ ସେ ନେଉଛନ୍ତି, ତାର ସୁଫଳ କେତେ ଦୂର ଭାରତ ବର୍ଷର ଲୋକମାନେ ପାଇବେ ତା ମଧ୍ୟ ଦେଖିବାକୁ ବାକି ଅଛି।
ଠିକ ଅଛି।
ଦ୍ୱିତୀୟ କଥା ହେଉଛି, ଯେଉଁଭଳି ଭାବରେ ଓଡ଼ିଶାକୁ ଭଲ ପାଆନ୍ତି ବୋଲି ଯେଉଁଭଳି ଭାବରେ ସେ ନିଜେ ଅଭିନୟ କରୁଛନ୍ତି, ଓଡ଼ିଶା ଯେଉଁ ଓଡ଼ିଆ ନବବର୍ଷରେ ସେ ଶୁଭେଚ୍ଛା ପଠେଇଦେବା, ଏ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଯେଉଁ କାମ ସେ କରିବାକୁ ଚେଷ୍ଟା କରି ଭାବୁଛନ୍ତି ମୁଁ ଓଡ଼ିଆ ଲୋକ, ଓଡ଼ିଶା ପ୍ରତି ମୋର ଦରଦ ରହିଛି, କିନ୍ତୁ କାର୍ଯ୍ୟ ତ ସେ କଥା ସେ କରୁନାହାନ୍ତି। ତା ବିରୁଦ୍ଧରେ ପ୍ରଚଣ୍ଡ ପ୍ରବଳ ଭାବରେ ଜନମତ ସୃଷ୍ଟି କରିବାର ଆବଶ୍ୟକତା ରହିଛି।
ସଜ୍ଜନ ବାବୁ ଅଛନ୍ତି ଆମ ସହିତ, ଆମେ ତାଙ୍କୁ ପଚାରିବା, ବିଜେପିର ପ୍ରତିନିଧିତ୍ୱ କରୁଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କ ପାଖକୁ ପୁଣି ମୁଁ ଫେରିବି ଦ୍ୱିତୀୟ ପର୍ଯ୍ୟାୟରେ। ଆମ ସହିତ ସଜ୍ଜନ ନାୟକ ଅଛନ୍ତି, ବିଜେପି ମୁଖପାତ୍ର। ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ସଜ୍ଜନ ବାବୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଯେଉଁ ଅଭିଯୋଗ ଆସୁଛି ଯେ ଏଇ ଯେଉଁ ଆସିନାହିଁ ଅର୍ଥ, ଏହାଦ୍ୱାରା ବିଶେଷ ଭାବେ ପ୍ରଭାବିତ ହେବ ପୋଲିସ ଆଧୁନିକୀକରଣ କାର୍ଯ୍ୟ ଏବଂ ଆନୁଷଙ୍ଗିକ ବ୍ୟବସ୍ଥା କରିବାରେ ମଧ୍ୟ ସରକାରଙ୍କୁ କଷ୍ଟସାଧ୍ୟ ହେବ, ରାଜ୍ୟ ସରକାରଙ୍କୁ, କ'ଣ କହିବେ? ଆପଣଙ୍କ ଦଳ ତରଫରୁ ଆପଣ କ'ଣ କହିବେ?
ନାଇଁ, ଏ ସମସ୍ତ ଅଭିଯୋଗ ହେଉଛି ଭିତ୍ତିହୀନ।
କିଭଳି?
ସମୟ ବଦଳିଛି। ସମୟ ଯେମିତି ବଦଳିଛି, ସେମିତି ବ୍ୟବସ୍ଥା ବଦଳିଛି। ବ୍ୟବସ୍ଥା କ'ଣ ବଦଳିଲା? ରାଜ୍ୟ ସରକାରମାନେ 32% ପାଉଥିଲେ। ଚତୁର୍ଦ୍ଦଶ ଅର୍ଥ ଆୟୋଗ କାରଣରୁ ବର୍ତ୍ତମାନ ସେମାନେ 42% ପାଇବେ। ଏ ଯେଉଁ 10% ଅଧିକ ଧନ ପାଇବେ, କେଉଁଥିରେ ଖର୍ଚ୍ଚ କରିବେ? କେବଳ 10% ପାଇବେନି, ଏ ଅର୍ଥ ଆୟୋଗର ପ୍ରେସକ୍ରିପସନରେ 10% ପାଇବେନି। ଯେଉଁଦିନ ପ୍ରକୃତରେ ଖଣି ରୟାଲିଟି ବଢ଼ିଲା, ସେ ଧନ ରାଜ୍ୟ ସରକାରମାନେ ପାଇବେ। ଯେଉଁଦିନ ପ୍ରକୃତରେ କୋଇଲାର ମାନେ ଇ ଅକ୍ସନ୍ ହେବା ଆରମ୍ଭ ହେଲା, ସେଦିନ ଖଣିର ଏକା ସାଙ୍ଗରେ ଯେଉଁ ଅଧିକ ଅର୍ଥ ରୋଜଗାର ହେବ, ତାର ରାଜ୍ୟ ସରକାର ପାଇବେ। ଆଗାମୀ ଦିନରେ ଜିଏସଟିରେ ଯେଉଁ ଅଧିକ ରୋଜଗାର ହେବ, ସେ ରାଜ୍ୟ ସରକାର ମାନେ ପାଇବେ। ପ୍ରଥମ ଥର ଯେତେବେଳେ ଏକଥା ବିଚାର କରାଗଲା ଯେ ବାସ୍ତବରେ ଗୋଟେ ନୂଆ କନସେପ୍ଟ, ପ୍ଲାନିଂ କମିଶନ ବଦଳରେ ଗୋଟେ ଟିମ୍ ଇଣ୍ଡିଆ ଗଠିତ ହେବ। ଟିମ୍ ଇଣ୍ଡିଆରେ ସମସ୍ତ ମୁଖ୍ୟମନ୍ତ୍ରୀମାନଙ୍କୁ ଡକା ହେଲା ଏବଂ ସମସ୍ତ ମୁଖ୍ୟମନ୍ତ୍ରୀମାନଙ୍କ ପରାମର୍ଶ କାରଣରୁ ଚତୁର୍ଦ୍ଦଶ ମାନେ ଯେଉଁ ଅର୍ଥ ଆୟୋଗ, ସେଟାର ନିଷ୍ପତ୍ତି ଫାଇନାଲ ହେଲା ଏବଂ ସେ ଚତୁର୍ଦ୍ଦଶ ଅର୍ଥ ଆୟୋଗ କାରଣରୁ ରାଜ୍ୟ ସରକାରମାନଙ୍କୁ ଅଧିକ 10% ଅର୍ଥ ବରାଦ ହେଲା। କେବଳ 10% ହେଲାନି, ଯେଉଁମାନେ ପଞ୍ଚାୟତରେ ଅଧିକ ଅର୍ଥ ବରାଦ ହେଲା, ସେଇଭଳି ଭାବରେ ନଗରାଞ୍ଚଳର ଯେଉଁ ମ୍ୟୁନିସିପାଲିଟି ଏନ୍ଏସି ଗୁଡ଼ିକ ଅଛି, ତା ପାଇଁ ଅଧିକ ଅର୍ଥ ବ୍ୟବହାର ପୃଥକ ଭାବରେ ଏ ଯେଉଁ ଅର୍ଥ ବରାଦ କରାଗଲା, ସେଇଭଳି ଭାବରେ ଯେଉଁ ଅଧିକ ଅର୍ଥ ବରାଦ ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି ସରକାର ଗୋଟେ ନିୟମରେ ଚାଲେ, ଗୋଟେ ବ୍ୟବସ୍ଥାରେ ଚାଲେ।
ସେ ବ୍ୟବସ୍ଥା ଅନ୍ତର୍ଗତ ଧନ ବରାଦ କରାଯାଏ ଏବଂ ସେଇ ବ୍ୟବସ୍ଥା ଅନ୍ତର୍ଗତ ଧନ ବରାଦ କରାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ମୁଁ ତ ବୁଝିପାରୁନି ଯେ ଡିଜି କେମିତି ମିଡିଆ ସାମ୍ନାରେ ଆସିଲେ ଏବଂ ଡିଜି ମିଡିଆ ସାମ୍ନାରେ ଆସିକରି କହିଲେ ଏ କଥା ଯେ ସେ କେନ୍ଦ୍ରର ଅର୍ଥ କଥା। ଏ କଥା ତାଙ୍କର ଯଦି ମାନେ ସ୍ୱରାଷ୍ଟ୍ର ମନ୍ତ୍ରୀ ଯଦି କହିଥାନ୍ତେ, ଗୃହ ବିଭାଗର ଯଦି ମନ୍ତ୍ରୀ କହିଥାନ୍ତେ, ତାହେଲେ କଥାଟା ବୁଝା ପଡ଼ିଥାନ୍ତା। ମୁଁ ତ ବୁଝିପାରୁନି ଏ ସରକାର କେମିତି ଚାଲିଛି, ଯେଉଁ ସରକାରରେ ପ୍ରକୃତରେ ଯେଉଁମାନେ ପଲିଟିକାଲ ଲିଡରସିପ୍ ସେ ପଛକୁ ପଳେଇଛି, ଯିଏ ହେଉଛି ଗୃହ ବିଭାଗ ଦାୟିତ୍ୱରେ ସେ କିଛି କହୁନାହିଁ, କିନ୍ତୁ ତାଙ୍କର ଇଏ ଗୋଟେ ଡିଜି କହୁଛନ୍ତି ଏଭଳିଆ କଥା, ଏଗୁଡ଼ା ତାଙ୍କର କହିବାର କଥା ନୁହଁ। କାହିଁକି ତାଙ୍କର ଯାହା ଆବଶ୍ୟକତା, ଡିଜିଙ୍କର ଯାହା ଆବଶ୍ୟକତା, ସେ ପ୍ରକୃତରେ ସେଇଟା ହେଉଛି ଗୃହ ବିଭାଗର ବିଷୟ। ଗୃହ ବିଭାଗର ଯିଏ ସେକ୍ରେଟାରୀ, ଗୃହ ବିଭାଗର ଯିଏ ମନ୍ତ୍ରୀ, ଇଏ ହେଉଛି ତାଙ୍କ ବିଷୟ। ସିଏ ଅର୍ଥର ବରାଦର କଥା ଯେଉଁ ଜାଗାରେ ଉପସ୍ଥାପନ କରିବା କଥା ସେ ଜାଗା ବ୍ୟବସ୍ଥା କରା। କିନ୍ତୁ ଓଡ଼ିଶାର ସୌଭାଗ୍ୟ ହେଉଛି ଓଡ଼ିଶାର ଯିଏ ଗୃହ ବିଭାଗର ମୁଖ୍ୟ ସେ ହେଉଛନ୍ତି ଓଡ଼ିଶାର ନିଜ ମୁଖ୍ୟମନ୍ତ୍ରୀ। ତାଙ୍କ ହାତରେ ବଜେଟ୍, ସେ ଯେତେବେଳେ ଯେଉଁ ବଜେଟ୍ ଚାହିଁବେ ଓଡ଼ିଶାର ସୁରକ୍ଷା ପାଇଁ, ଓଡ଼ିଶାର ସାଧାରଣ ଲୋକଙ୍କୁ ସୁରକ୍ଷା ପାଇଁ ଯେଉଁ ବଜେଟ୍ ସେ ପ୍ରାବଧାନ କରିପାରିବା କଥା ସେ କରିପାରିବେ। ସେ କିନ୍ତୁ ନିଜେ ସେ ପ୍ରାବଧାନ ନ କରି ସେ ଦୋଷଟା ସଦାବେଳେ ଗୋଟେ ଆଳ ନେଇଛନ୍ତି ଯେ କେନ୍ଦ୍ର ଉପରେ ସଦାବେଳେ ଦୋଷ ଦେବା ଏବଂ ସେଇ କଥାକୁ ମାର୍କେଟ କରିବା। ଏଇଟାକୁ ନେଇକରି ବର୍ତ୍ତମାନ ସେ ତାଙ୍କର ଯେଉଁମାନେ କର୍ମଚାରୀ, ଯେଉଁମାନେ ତାଙ୍କ ଅଧୀନସ୍ଥ ଅଧିକାରୀ, ତାଙ୍କୁ ସେ ବର୍ତ୍ତମାନ ବ୍ୟବହାର କରିବା ଆରମ୍ଭ କରୁଛନ୍ତି। ମୁଁ ସେ କଥାକୁ ବିରୋଧ କରୁଛି।
ଆଜ୍ଞା, ସଞ୍ଜୟ ବାବୁ, ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ବିରୋଧୀ ଅଭିଯୋଗ ଆଣିବେ ଏବଂ ଆରୋପ ପ୍ରତ୍ୟାରୋପ ଚାଲିବ, କିନ୍ତୁ ପ୍ରକୃତ କଥା ଜଣେ ସମୀକ୍ଷକ ଭାବେ ଆପଣଙ୍କଠୁ ଆମେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ କୁହାଯାଉଛି ଏଇ ଯେଉଁ ଅର୍ଥ ଆସୁଥିଲା ସିଧାସଳଖ, ଏହା ପୋଲିସ ଆଧୁନିକୀକରଣ ବା ବ୍ୟବସ୍ଥା ଆନୁଷଙ୍ଗିକ ବ୍ୟବସ୍ଥା କରିବାରେ ଖର୍ଚ୍ଚ ହେଉଥିଲା, ବର୍ତ୍ତମାନ ଏଇ ଯେଉଁ କାମ ପାଇଁ ପଇସା ଆସୁଥିଲା ତାହା ଯେହେତୁ ସିଧାସଳଖ ଆସୁନାହିଁ, ତାହା ପ୍ରଭାବିତ କରିବ ବିକାଶକୁ, ଆଧୁନିକୀକରଣ, କିନ୍ତୁ ଯାହା ବିଜେପି ନେତାଙ୍କ କହିବା କଥା ଏହାକୁ ଭିନ୍ନ ଭାବେ କେନ୍ଦ୍ର ସରକାର ଦଉଛନ୍ତି, ଆପଣଙ୍କର କଣ ମତ?
ରାଜ୍ୟ
ଦେଖନ୍ତୁ, ଆମେ ଯୋଉ ଏଣ୍ଟାୟାର ଚର୍ଚ୍ଚାକୁ ଆମେ ଯୋଉ ଦିଗରେ ନେଉଛୁ, ଆମେ ଯେମିତି ଭାବୁଛୁ ଯେ ଓଡ଼ିଶାର ବିକାଶ ସହିତ ପୋଲିସ ଆଧୁନିକୀକରଣ ଗୋଟେ ଭିନ୍ନ ବିଷୟ। ଏ ଯୋଉ ପ୍ରସଙ୍ଗ ଯୋଉ ହେଉଛି, ଆର ଯୋଉ ବଡ଼ ଦାୟରା ହେଲା ଯେ କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ଯୋଉ ଆର୍ଥିକ ସମ୍ପର୍କ ରହିଛି, ସେଇଟା ହେଲା ପ୍ରସଙ୍ଗ। କେନ୍ଦ୍ର କେତେ ପଇସା ଦେବ, କେଉଁ ବାଟରେ ଦେବ, କେନ୍ଦ୍ର ରାଜ୍ୟ କେମିତି ନେବ ଆଉ କେମିତି ଖର୍ଚ୍ଚ କରିବ, ଇଏ ରାଜନୈତିକ ନିର୍ଣ୍ଣୟର ବିଷୟ। ଆଜି ଯେଉଁ ପ୍ରଶ୍ନ ଉଠିଛି, ଚତୁର୍ଦ୍ଦଶ ଅର୍ଥ କମିଶନର ରେକମେଣ୍ଡେସନ ଯେଉଁ ହେଇଛି, ଏଥିରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସଦସ୍ୟ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଥିରେ ସିଗ୍ନେଟରୀ। ସେଥିରେ ଯେଉଁ କେନ୍ଦ୍ର ଆଉ ରାଜ୍ୟ ଭିତରେ ପଇସା କେମିତି ଡିଭାଇଡ୍ ହେବ, ଆଗରୁ ବିଭିନ୍ନ ଯୋଜନା ମାଧ୍ୟମରେ ପଇସା ଆସୁଥିଲା। ଏବେ ପ୍ରଶ୍ନ ଉଠୁଛି ଯେ ବ୍ୟାକୱାର୍ଡ ରିଜିଅନ୍ ଡେଭଲପମେଣ୍ଟ ଫଣ୍ଡର ପଇସା କମିଗଲା, ICDSର ପଇସା କମିଗଲା, ପୋଲିସ ଆଧୁନିକୀକରଣର ପଇସା କମିଗଲା। ତେଣୁ ସବୁକୁ ଯଦି ଆମେ ଅଲଗା ଅଲଗା କରି ଭାବିବା, ବିଚାର କରିବା, ତାହେଲେ ମୁଁ ଭାବୁଛି ଯେ ଆମେ ଆମର ବିତର୍କକୁ ସଠିକ୍ ରାସ୍ତାରେ ନେଇପାରିବା ନାହିଁ। ଯେଉଁ ବିଷୟ ହେଲା ଯେ କେନ୍ଦ୍ର ଆଉ ରାଜ୍ୟର ଆର୍ଥିକ ବିଭାଜନରେ ରାଜ୍ୟମାନଙ୍କୁ ଅଧିକ ଅଧିକାର ମିଳିବା ଦରକାର, ଇଏ ହେଲା ବିଜୁ ବାବୁଙ୍କର ଲମ୍ବା ଲଢ଼େଇ, ଆଉ ସେ ଲଢ଼େଇକୁ ବିଜୁ ଜନତା ଦଳ ଆଉ ନବୀନ ବାବୁ ଲଢ଼ୁଛନ୍ତି। ମୁଁ ଭାବୁଛି ବୋଧହୁଏ ଭାରତର ଇତିହାସରେ ଯଦି ରାଜ୍ୟମାନଙ୍କୁ ଆର୍ଥିକ ଦୃଷ୍ଟିରୁ ଅଧିକ କ୍ଷମତାଶାଳୀ କରିବାର ଅଧିକାର କିଏ ଦେଇଛି, ଇଏ ହେଲା 1400 ଯେଉଁ ଆର୍ଥିକ ଅର୍ଥ କମିଶନ ଅଛି ତାର ରେକମେଣ୍ଡେସନ ଆଧାରରେ ମିଳିଛି। ଆଉ ଯେଉଁ ସବୁଠୁ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜ୍ୟକୁ ପଇସା ଆସିବ ଆଉ କେମିତି ଖର୍ଚ୍ଚ ହେବ ତାର ନିର୍ଣ୍ଣୟ ରାଜ୍ୟ ସରକାର ପାଖରେ ରହିବ। କେନ୍ଦ୍ର ପଇସା ଦବ, କେନ୍ଦ୍ର ଗାଇଡଲାଇନ କରିବାକୁ ଦବ। ଆମର ଆଦିବାସୀକୁ ବଳଦ ଦରକାର, ଲଙ୍ଗଳ ଦରକାର ନା ଟ୍ରାକ୍ଟର ଦରକାର, ତାର ନିର୍ଣ୍ଣୟ ପ୍ରଧାନମନ୍ତ୍ରୀଙ୍କ ଅଫିସ କରିପାରିବନି, ତାର ନିର୍ଣ୍ଣୟ ଲୋକାଲ ବଡି କରିବ, ଓଡ଼ିଶା ସେକ୍ରେଟେରିଏଟ କରିବ। ତେଣୁ ଯେଉଁ ପ୍ରସଙ୍ଗ ଯେଉଁ ଆମେ ଆଲୋଚନା କରୁଛେ ଯେ ପୋଲିସ ଆଧୁନିକୀକରଣ ଅନିବାର୍ଯ୍ୟ, ଆଉ ସେଇଟା କେନ୍ଦ୍ର ଦବ କି ରାଜ୍ୟ ଦବ, ସେ ନିର୍ଣ୍ଣୟ ରାଜନୈତିକ ସ୍ତରରେ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଏମାନେ ନିର୍ଣ୍ଣୟ କରିସାରିଛନ୍ତି। ଚତୁର୍ଦ୍ଦଶ ଅର୍ଥ କମିଶନ ଆଧାରରେ ରାଜ୍ୟକୁ ଅଧିକା ପଇସା ଆସିବ, ସେ ପଇସାକୁ ପୋଲିସ ଆଧୁନିକରଣରେ ଦେବେ କି ଆଦିବାସୀ ବିକାଶରେ ଦେବେ, ରାଜ୍ୟର ଦାୟିତ୍ୱ ହେବ। କିନ୍ତୁ ଯୋଉ ପ୍ରସଙ୍ଗ ଆସୁଛି, ସଜ୍ଜନ ବାବୁ ଯୋଉ କଥା ଉଠାଉଥିଲେ, ନିର୍ଣ୍ଣୟଟା ରାଜନୈତିକ ନେତୃତ୍ୱ କରିବ। ଏଠି ଚିଫ ସେକ୍ରେଟାରୀଙ୍କ ରିଭ୍ୟୁ ମିଟିଂରେ ଯଦି ନିର୍ଣ୍ଣୟ ହେବ ଯେ କେନ୍ଦ୍ର ଯୋଗୁଁ ଓଡ଼ିଶା ଆଧୁନିକ ପୋଲିସ ଆଧୁନିକୀକରଣ ହେଇପାରିଲାନି, ମୁଁ ଭାବୁଛି ଇଏ ବୋଧେ ସଂସଦୀୟ ଗଣତନ୍ତ୍ରର ଆଉ ଏକ୍ଜିକ୍ୟୁଟିଭର ଅପମାନ। ଏଠି ନିର୍ଣ୍ଣୟ ସରକାର କରିବ, ପଇସା ବିଭାଜନ କେମିତି ହେବ, ଅଫିସର ନୁହଁ।
ବିଲକୁଲ। ଆମ ସହିତ ଏସ୍ ଏନ୍ ତିୱାରୀ ଅଛନ୍ତି ପୁଲିସ ପ୍ରଶାସକ ଭାବେ। ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଠୁଛି, ଯାହା ଉଭୟ ବିଜେପି ନେତା ଏବଂ ଆମ ସହିତ ଥିବା ବରିଷ୍ଠ ସାମ୍ବାଦିକ ମଧ୍ୟ ଉଠେଇଛନ୍ତି। ଜଣେ ପୋଲିସ ଅଧିକାରୀ, ଯେ ରାଜ୍ୟ ପୋଲିସର ମୁଖିଆ, ସିଏ ଗଣମାଧ୍ୟମକୁ ଆଜି ଏଇଭଳି ସିଧାସଳଖ ତଥ୍ୟ ଦେବାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି ଯେ କୁହାଯାଉଛି ଯେ ସିଏ ନ କହି ହୁଏତ ଗୃହ ବିଭାଗର ସଚିବ ବା ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଯେ ମୁଖ୍ୟମନ୍ତ୍ରୀ, ସିଏ କହିଥିଲେ ଭଲ ହେଇଥାନ୍ତା। ଆପଣଙ୍କୁ କିଭଳି ନେଉଛନ୍ତି? ଆପଣ ପ୍ରଶାସନରେ ରହିସାରିଛନ୍ତି ପୂର୍ବରୁ, କ'ଣ ଭାବୁଛନ୍ତି ଏ ସମ୍ପର୍କରେ? ୟା ପରେ ମୁଁ ପୋଲିସ ଆଧୁନିକୀକରଣ ସମ୍ପର୍କରେ ପ୍ରଶ୍ନ କରିବି।
ଦେଖନ୍ତୁ, ଡିଜି ପୋଲିସ ହେଉଛନ୍ତି ପୁଲିସର ସର୍ବୋଚ୍ଚ କର୍ମକର୍ତ୍ତା ଏବଂ ତାଙ୍କର ଅଧିକାର ଅଛି, ସେ ତାଙ୍କର ଯାହା ମତ ବ୍ୟକ୍ତ କରିବେ ନିଶ୍ଚିତ ଭାବେ କରିପାରିବେ। ଏହା ହେଉଛି ସମ୍ବିଧାନ ଅନ୍ତର୍ଗତ ଏବଂ ସମସ୍ତଙ୍କ ବାକ୍ ସ୍ୱାଧୀନତା ଅଛି। ତେଣୁ ଯଦି ସେ ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ସଚିବଙ୍କ ଠାରୁ ପ୍ରକୋଷ୍ଠ ଆସି କୌଣସି ବକ୍ତବ୍ୟ ଦେଉଛନ୍ତି, ସେଥିରେ ସେମିତି କିଛି ଅଯୌକ୍ତିକ ନୁହେଁ। ତେଣୁ ଏଇଟା ଯେଉଁ କୁହାଯାଉଛି କି ଡିଜି ଏମିତି କହିଲେ, ଆଗେ ମଧ୍ୟ ଡିଜି କହିଛନ୍ତି, ସେମିତି କିଛି ଆସିନି। ଏବଂ ସେଠି ମୁଖ୍ୟମନ୍ତ୍ରୀ କହନ୍ତୁ କି ନ କହନ୍ତୁ, ସେଇଟା ପ୍ରୋଟୋକଲ୍ କଥା। ତେଣୁ ଡିଜିର ଯେଉଁ ମନ୍ତବ୍ୟ ଦିଆହେଇଛି, ସେଟା କୌଣସି ମତରେ ସେ ଯାହା ଭାବିଛନ୍ତି ତାହା କହିଛନ୍ତି। ତେଣୁ ସେଥିରେ ମୁଁ ଭାବୁଛି ସେଥିରେ କିଛି ବିରକ୍ତିର ଅବକାଶ ନାହିଁ। ଦ୍ୱିତୀୟ ମୁଁ ଆପଣଙ୍କୁ କହୁଛି, ଆପଣ ଶୁଣନ୍ତୁ କଥାଟା, କଥା ଶୁଣନ୍ତୁ। ପୁଲିସ ବିଭାଗ ହେଉଛି ଆଇନ ଶୃଙ୍ଖଳା ଲୋକ ରକ୍ଷା କରିବା ପାଇଁ ଉଦ୍ଦିଷ୍ଟ ଏବଂ ଆଜି ପର୍ଯ୍ୟନ୍ତ ପୁଲିସ ବିଭାଗକୁ ନନ୍ ପ୍ଲାନ୍ ଖର୍ଚ୍ଚ ଦେଖାଯାଉଥିଲା ଏବଂ ପୁଲିସ ବିଭାଗ ତାଙ୍କ ପାଇଁ ଅଲଗା ଅର୍ଥ, ତାଙ୍କ ଅସ୍ତ୍ର ଶସ୍ତ୍ର ଇତ୍ୟାଦି ସବୁ ଦିଆଯାଉଥିଲା। ସେଇଟା କେବେ ହେଲେ ପ୍ଲାନିଂ ଯୋଜନା ସହିତ ତାଙ୍କର ସମ୍ପର୍କ ନଥିଲା। କିନ୍ତୁ ବର୍ତ୍ତମାନ କ'ଣ କରାହେଇଛି, ଗୋଟେ ଖିଚିଡ଼ି କରାହେଇଛି। ଅର୍ଥାତ୍ ଯାହା ଆସିବ ଟଙ୍କା, ତ୍ରୟୋଦଶ ଅର୍ଥ କମିଶନ ଯାହା ଦେଲା 32%, 32%, ସେଥିରେ ଆପଣ 10% ଚତୁର୍ଦ୍ଦଶ ଫାଇନାନ୍ସ କମିଶନ ଦେଇଦେଲା। ତେଣୁ ଆପଣ ମାନେ ତାକୁ ବାଣ୍ଟନ୍ତୁ, କେମିତି କରିବେ, କ'ଣ ଆପଣଙ୍କ ପ୍ରାୟୋରିଟି, ପ୍ରାଥମିକତା କ'ଣ, ସେଟା କରନ୍ତୁ। କିନ୍ତୁ ବୁଝିବା କଥା କି ପୁଲିସର ଅନେକ କାମ ଚାଲିଛି ଯେଉଁଟା ଅଧାପନ୍ତରେ ଅଛି। ଉଦାହରଣ ସ୍ୱରୂପ କୋରାପୁଟ ଜିଲ୍ଲାରେ ତାଙ୍କୁ ଗୋଟେ କାଉଣ୍ଟର ଇନସର୍ଜେନ୍ସି କଲେଜ ଇନଷ୍ଟିଟ୍ୟୁସନ୍ ହେଉଛି ଏବଂ ସେ କାମ ଅଧା ହେଇଛି। ସେ କାମଟା କେମିତି ପୂର୍ଣ୍ଣ ହେବ? ତେଣୁ ଯେଉଁମାନେ ଯେତେବେଳେ ଏଇ ଯୋଜନା କରୁଛନ୍ତି, ସେ ଜାଣିବା କଥା କି ଯେମିତି କ୍ୟାପ୍ଟେନ୍ ଦିବ୍ୟ ସିଂହ କହିଲେ, ମାଓବାଦ ଓଡ଼ିଶା କମିଛି, କିନ୍ତୁ ଆପଣ ମୋ ଠାରୁ ନେଇଯାଆନ୍ତୁ, ଆଜି ପର୍ଯ୍ୟନ୍ତ ମୁଁ ଯାହା କହୁଛି, ଛତିଶଗଡ଼ ସୀମା ପୁରା ସେମାନେ ଅଛନ୍ତି କି ଯେତେ ସମୟ ଯେବେ ଚାହିଁବେ ଆକ୍ରମଣ କରିପାରିବେ। ନୂଆପଡ଼ା ହଉ, ବଲାଙ୍ଗୀର ହଉ, ମାଲକାନଗିରି ଆପଣ ଦେଖିଛନ୍ତି ଅପହରଣ ହେଇଛି। ତେଣୁ ଏଇଟା ଭାବିବା କି ମାଓବାଦ ସମ୍ପୂର୍ଣ୍ଣ ଦମନ ହେଇଛି, ସେଇଟା ମୁଁ ତା ସହିତ ଏକମତ ନୁହେଁ। ତେଣୁ ତାପରେ ଦେଖନ୍ତୁ, ଦ୍ୱିତୀୟ ହେଉଛି ଗୋଟେ ସ୍ପେଶାଲ ଇନଫ୍ରାଷ୍ଟ୍ରକ୍ଚର ସ୍କିମ୍ ଥିଲା, ଆଦିବାସୀମାନଙ୍କ ଉନ୍ନତି ପାଇଁ ଗୋଟେ ସ୍କିମ୍ ଥିଲା। ସେ ସ୍କିମ୍ଟା ମଧ୍ୟ ବର୍ତ୍ତମାନ ବନ୍ଦ ହେଇଯିବ, ଅଧା ହେଇକରି ବନ୍ଦ ହେଇଯିବ। ତାପରେ ତୃତୀୟ ଯେଉଁ ତ୍ରୟୋଦଶ ଅର୍ଥ କମିଶନ ଥିଲା, ସେମାନେ 300 କୋଟି ଟଙ୍କା ଓଡ଼ିଶା ପୁଲିସକୁ ଦେଇଥିଲେ, ସେ ମଧ୍ୟ ଅଧା ତାକୁ ବନ୍ଦ କରିଛନ୍ତି। ବର୍ତ୍ତମାନ ବଡ଼ବିଲରେ ଗୋଟେ ଆମର ପ୍ରଶିକ୍ଷଣ କେନ୍ଦ୍ର ହେବ ପିଲାମାନେ ଶିକ୍ଷା ଦେବା ପାଇଁ ସିପାହୀମାନଙ୍କୁ, ସେଟା ମଧ୍ୟ କାମ ଆରମ୍ଭ ହେଇଛି, ସେଟା ବନ୍ଦ ହେଇଯିବ। ତେଣୁ ଆପଣ ଦେଖନ୍ତୁ, ବିଭିନ୍ନ ଦିଗରୁ ଯେଉଁ ପୁଲିସ କାମ ଚାଲିଛି ସେଟା ବନ୍ଦ ହେଇଯିବ। ଯେଉଁ ଆଧୁନିକରଣ ଅଛି ତାର ଦୁଇ ଭାଗ ହୁଏ। ଗୋଟେ ଭାଗ ହୁଏ ବାସଗୃହ, ଥାନା ଗୃହ ନିର୍ମାଣ ଏବଂ ଆଉ ଦ୍ୱିତୀୟ ଭାଗ ହେଉଛି ଅସ୍ତ୍ରଶସ୍ତ୍ର ଆଦି ଆଣିବା। ତେଣୁ ଦେଖନ୍ତୁ, ଅସ୍ତ୍ରଶସ୍ତ୍ର ଆଣିବା ପାଇଁ ଇସ୍ରାଏଲରୁ AK-47 ଆଣିଲେ, ଲାଇଟ୍ ମେସିନ୍ ଗନ୍ ଆଣିଲେ, ଅନ୍ୟ ଅନ୍ୟ ଅସ୍ତ୍ରଶସ୍ତ୍ର ସବୁ ଆଣିଲେ। ଏବଂ ସେହିଭଳି ବାସଗୃହ ପାଇଁ ପୁଲିସର ଆପଣ ଦେଖିଛନ୍ତି ଆଜ୍ଞା, ପୁଲିସ 24 ଘଣ୍ଟା ଚାହୁଁଛନ୍ତି କାମ କରିବେ। ଆପଣ ଯାଇକି ଦେଖନ୍ତୁ, ଅନେକ ପୁଲିସ ଘର ରହୁଛନ୍ତି ସ୍ଲମ୍ରେ, ଅନେକ ପୁଲିସ ଲୋକ ରହୁଛନ୍ତି ଭଡ଼ା ଘରେ। ସେମାନେ ଯେତେବେଳେ ଚାହିଁଲେ ନକ୍ସଲ ତାଙ୍କୁ ମାରିପାରିବେ କିମ୍ବା ଅନ୍ୟମାନେ ମାରିପାରିବେ। ତେଣୁ ତା ପାଇଁ ଯଦି ଯୋଜନା ଥିଲା, ସେ ଯୋଜନାକୁ ଆପଣ ତା ଗଳା କାଟିଦେବେ ମଝିରେ ଏବଂ କହିବେ ଟଙ୍କା ବନ୍ଦ କରାଗଲା, କାହିଁକି ଗୋଟିଏ ଅନୁଧ୍ୟାନ କରାଗଲାନି? ଯଦି ବି ମୁଖ୍ୟମନ୍ତ୍ରୀ ସେ ସହମତ ହେଲେ, ତା ସହିତ ଡିଜି ପୁଲିସ ଇତ୍ୟାଦି ନଥିଲେ, ତାଙ୍କଠୁ କିଛି ମଗାଯାଇନଥିଲା। ତେଣୁ ମୁଁ ଭାବୁଛି ଏ ଯେଉଁ ଯୋଜନା ହେଇଛି, ଏ ଯୋଜନା ସମ୍ପୂର୍ଣ୍ଣ ଭାବରେ ପୁଲିସକୁ ପଙ୍ଗୁ କରିବ। ଆଜି ଆପଣ ଲେଖି ନିଅନ୍ତୁ ଏଠୁ ମୋ ଠାରୁ, ଯେ ସେମାନେ ତାଙ୍କ ଯେଉଁ ପେଟ୍ରୋଲିଂ ଗାଡ଼ି ଗୁଡ଼ିକ ଯାହା କିଣୁଥିଲେ କିଣିପାରିବେନି, ମେଣ୍ଟେନାନ୍ସ ହେଇପାରିବନି, ପେଟ୍ରୋଲ।
ନାଇଁ, ମୁଁ କହିବା ପାଇଁ ଚାହେଁ।
ଟିକେ ଗୋଟେ ମିନିଟ୍ ଦିଅନ୍ତୁ, ଗୋଟେ ମିନିଟ୍ ଦିଅନ୍ତୁ।
ମୁଁ କହିବା ପାଇଁ ଚାହେଁ।
ଏବଂ ଯେଉଁ ଆମର ନକ୍ସଲ ମାନଙ୍କ ଯେଉଁ ଯୋଜନା ଥିଲା, ତାଙ୍କୁ ଦମନ କରିବା ପାଇଁ ଯେଉଁ କାଉଣ୍ଟର
ଆପଣଙ୍କ କହିବା କଥା ବିଭିନ୍ନ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ହୋଇପାରିବନି ଏବଂ ଯେଉଁ ବିକାଶ ହେଉଥିଲା ବା ଯେଉଁ ଆଧୁନିକୀକରଣ ହେଉଥିଲା ହେଇପାରିବନି। ସଜ୍ଜନ ବାବୁ, କିଛି କହିବାକୁ
ନାଇଁ, ମୁଁ କହିବା ପାଇଁ ଚାହୁଁଛି, ସମ୍ପୂର୍ଣ୍ଣ ଭାବରେ ଏ କଥାଟି ହେଉଛି ବିଭ୍ରାନ୍ତିକର। ବ୍ୟବସ୍ଥାଟି ହେଉଛି ଯେ ପୋଲିସ ବିଭାଗ ତାର ସମ୍ପୂର୍ଣ୍ଣ ବଜେଟ ଗୃହ ବିଭାଗ ପାଖରେ ଉପସ୍ଥାପନ କରିବ ଏବଂ ଗୃହ ବିଭାଗ ସେଇଟାକୁ ଜେନେରାଲ ବଜେଟ ସହିତ ଏସିମିଲେଟ୍ କରିକି ବିଧାନସଭାରେ ଉପସ୍ଥାପିତ କରିବ। ସେଥିରେ ସେ ବିଧାନସଭାରେ ଉପସ୍ଥାପିତ ବଜେଟ ଭିତରେ କେନ୍ଦ୍ର ସରକାରଙ୍କର ଯାହା ଗ୍ରାଣ୍ଟ ଇନ୍ ଏଡ୍, କେନ୍ଦ୍ର ସରକାରଙ୍କ ଯାହା ସାହାଯ୍ୟ, ସବୁତକ ସେଥିରେ ସମାହିତ ହେଇଥାଏ। ତେଣୁକରି ଯାହା କହୁଛନ୍ତି ମୁଁ ଭୁଲ କହୁଛି, ଏମାନେ ବିଭ୍ରାନ୍ତି କରୁଛନ୍ତି। ମୋର କହିବା କଥା ହଉଛି, ରାଜ୍ୟ ସରକାରଙ୍କୁ କେହି ବାଧା ଦେଇନାହିଁ, କେହି ବାଧା ଦେଇନାହିଁ ଯେ ଆଜିକାର ଯେତିକି ବଜେଟ ତାଠୁ ଅଧିକ ବଜେଟ ଉପସ୍ଥାପିତ କରି ପୋଲିସ ବିଭାଗକୁ ଆଉ ସକ୍ରିୟ କରିବାରେ କେହି ବାଧା ଦେଇନାହିଁ।
ଆପଣ ମୋ କଥା ଶୁଣନ୍ତୁ।
କୌଣସି କେନ୍ଦ୍ର ସରକାରର ଅଧିକାରୀ, କୌଣସି କେନ୍ଦ୍ର ସରକାର ଆପତ୍ତି କରିନାହିଁ, କାହିଁକି ତୁମେ ତୁମର ଗୃହ ବିଭାଗର ବଜେଟକୁ ବୃଦ୍ଧି କରୁଛ। କଥା ହଉଛି ଏ ବିଭ୍ରାନ୍ତ କରିବାର ଗୋଟେ ପ୍ରଚେଷ୍ଟା ବାରମ୍ବାର ଚାଲିଛି।
ଠିକ ଅଛି।
ନା, ନା।
ଏଇ ପ୍ରଶ୍ନ
ବିଭ୍ରାନ୍ତ କରିବାର ଚେଷ୍ଟା ଚାଲିଛି।
ଏଠି
ମୋର କହିବା କଥା ହଉଛି, ଗୋଟେ ଅଧିକାରୀ ମୋ ପାଖରେ ପୂର୍ବତନ ଅଧିକାରୀ ବସିଛନ୍ତି। ମୋର କହିବା କଥା ହଉଛି, ସ୍ପେସିଫିକ ଭାବରେ ଗୋଟେ ଧନ ଆସୁଥିଲା। ବର୍ତ୍ତମାନ କୁହାଗଲା ଯେ ତୁମକୁ ଆମେ ଶତକଡ଼ା 10 ଭାଗ ଟୋଟାଲ ବ୍ୟବସ୍ଥାର ତୁମକୁ ଅଧିକ ଦେଲୁ, ତୁମର ଆବଶ୍ୟକତା ଅନୁଯାୟୀ। ତୁମର ଆବଶ୍ୟକତା ଯଦି ପୋଲିସରେ ଅଛି, ପୋଲିସରେ ଖର୍ଚ୍ଚ କର। ତୁମର ଆବଶ୍ୟକତା ଯଦି ଶିକ୍ଷାରେ ଅଛି, ଶିକ୍ଷାରେ ଅଧିକ ଖର୍ଚ୍ଚ କର। ତୁମର ଆବଶ୍ୟକତା ଅଛି ରାଜ୍ୟ ଅନୁଯାୟୀ, କେବଳ ଓଡ଼ିଶା କଥା ନୁହଁ, ସାରା ଦେଶରେ ଯୋଉ ରାଜ୍ୟମାନଙ୍କର ଭିନ୍ନ ଭିନ୍ନ ଆବଶ୍ୟକତା ରହିଛି, ସେ ଆବଶ୍ୟକତା ଅନୁଯାୟୀ ସେମାନେ ଖର୍ଚ୍ଚ କରନ୍ତୁ। ଏ ବରାଦ କରାଗଲା। କିନ୍ତୁ ମୋର କହିବା କଥା ହଉଛି, ଲୋକଙ୍କୁ କାହିଁକି ବିଭ୍ରାନ୍ତ କରାଯାଉଛି?
କାହିଁକି କାହିଁକି କରାଯାଉନି? ଏ ପ୍ରଶ୍ନ ପଚାରିବା।
ଟିକେ
Just
ଆମେ କ୍ୟାପ୍ଟେନ ମିଶ୍ରଙ୍କୁ ଏଇ ପ୍ରଶ୍ନ ପଚାରିବା। ଏହାପରେ ମତେ କୁହାଯାଉଛି ଏକ ଛୋଟ ବିଜ୍ଞାପନ ବିରତି ନେବା ପାଇଁ।
ମୁଁ ତା ଉତ୍ତର ଦିଏ, ନେଇ।
ଶ୍ରୀଯୁକ୍ତ ତିୱାରୀ, ମୁଁ ଆପଣଙ୍କ ପାଖକୁ ପୁଣି ଫେରିବି ନିଶ୍ଚୟ। ଆମେ ଏ ପ୍ରଶ୍ନ ରଖିବା କ୍ୟାପ୍ଟେନ ମିଶ୍ରଙ୍କ ପାଖରେ। ବର୍ତ୍ତମାନ ସମୟ ହୋଇଛି ନ୍ୟୁଜ୍ ଏକ ଛୋଟ ବିଜ୍ଞାପନ ବିରତିର। ବିରତି ପରେ ଆଲୋଚନା ଜାରି ରହିବ। ବିରତି ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ ଅଧା ବାଟରେ ପୋଲିସ ଆଧୁନିକୀକରଣ। ଅତିଥି ଭାବେ ଆମ ସହିତ ଅଛନ୍ତି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ବିଜେଡି ମୁଖପାତ୍ର, ବିଜେପି ମୁଖପାତ୍ର ସଜ୍ଜନ ଶର୍ମା ଆମ ସହିତ ଅଛନ୍ତି, ବରିଷ୍ଠ କଂଗ୍ରେସ ନେତା ବିଜୟ ନାୟକ, ପୂର୍ବତନ ଡିଜିପି ଏସ୍ ଏନ୍ ତିୱାରୀ ଏବଂ ବରିଷ୍ଠ ସାମ୍ବାଦିକ ସଞ୍ଜୟ ଜେନା ଆମ ସହିତ ଷ୍ଟୁଡିଓରେ ରହି ଆଲୋଚନାରେ ଅଂଶଗ୍ରହଣ କରୁଛନ୍ତି। ମୁଁ ଆସିବା ପାଇଁ ଚାହିଁବି अब କଟକ ଷ୍ଟୁଡିଓରେ ଅଛନ୍ତି କଂଗ୍ରେସ ନେତା ବିଜୟ ନାୟକ। ଆପଣଙ୍କଠାରୁ ଯାହା ଆପଣ ଶୁଣୁଥିଲେ, ଯେଉଁ ବିତର୍କ ଶୁଣୁଥିଲେ ଆପଣ ବିରତି ପୂର୍ବରୁ, ଏଥିରେ ବିଜେପି ନେତାଙ୍କର କହିବା କଥା ହେଲା ଯେ ଏହାଦ୍ୱାରା ପ୍ରଭାବିତ ହେବା କଥା ନୁହେଁ ସରକାର, ରାଜ୍ୟ ସରକାର ଯେଉଁ ବ୍ୟବସ୍ଥା କରିବା କଥା ବା ଯେଉଁ ଫଣ୍ଡ ଆଲୋକେସନ କରିବା କଥା ତାହା କରିପାରିବେ, ସେଥିରେ କିଛି ସମସ୍ୟା ନାହିଁ। ଏଠି ଆପଣ ଦେଖୁଥିଲେ ବିଜେପି ର ଏହା କହିବା କଥା ଥିବା ବେଳେ ବିଜେଡି ଯେଉଁ ନେତା ଅଛନ୍ତି ଆମ ସହିତ, ଯେଉଁ ସ୍ପୋକ୍ସ ପର୍ସନ ଅଛନ୍ତି, ତାଙ୍କ କହିବା କଥା ଥିଲା କି ଏହାଦ୍ୱାରା ପ୍ରଭାବିତ ହେବ। ଆପଣ କ'ଣ ଭାବୁଛନ୍ତି ଏହାଦ୍ୱାରା, ଏଇ ଯେଉଁ ବିତର୍କ ଏ ସମ୍ପର୍କରେ ଆପଣଙ୍କର ମତ କ'ଣ? ଶ୍ରୀଯୁକ୍ତ ନାୟକ, ବିଜୟ ନାୟକ।
ମୁଁ କହିବାକୁ ଚାହୁଁଛି, I think some problem ଅଛି।
ଆଜ୍ଞା।
ହଁ, ଶୁଣନ୍ତୁ, ସେ ମାତ୍ର କଥାଟା ହେଉଛି ଯେଉଁ ଯୁକ୍ତିଟା କରୁଛନ୍ତି ସେ ଚତୁର୍ଥ ଅର୍ଥ କମିଶନ ଅଧିକା ସମ୍ବଳ ଦେଇଛନ୍ତି ରାଜ୍ୟମାନଙ୍କୁ, ତେଣୁ ସେଇଥିରୁ ସେମାନେ ଆଲର୍ଟ କରିବେ। କିନ୍ତୁ ଏ ଯେଉଁ ନକ୍ସଲାଇଟ୍ ଯେଉଁ ସମସ୍ୟା, ଇଏ ଗୋଟେ ଆଇସୋଲେଟେଡ଼, ତାକୁ ଚିନ୍ତା କରାଯାଇ ପାରିବନି। କାରଣ ଏ ଯେଉଁ ସମସ୍ୟା ଚାଲିଛି, ଯେଉଁଟା ରେଡ୍ କରିଡର କଥା ଅଛି, ନେପାଳ ଠାରୁ ଆରମ୍ଭ କରି ବିହାର ଦେଇ ଓଡ଼ିଶା ପର୍ଯ୍ୟନ୍ତ, ସେ ଯେଉଁ ସମସ୍ୟା ଏଠି ଭାରତବର୍ଷର ସମସ୍ୟା, ତାକୁ ମନିଟରିଂ କରିବା ପାଇଁ କେନ୍ଦ୍ର ସରକାର ସବୁବେଳେ ଅଙ୍ଗୀକାରବଦ୍ଧ ଥିଲା ଯେ ତାକୁ କେମିତି ମନିଟରିଂ କରିବ। କାରଣ ନକ୍ସଲ ସମସ୍ୟାଟା କେଉଁ ବିହାରର ଖାଲି ନୁହଁ ନା ଓଡ଼ିଶାର ନୁହଁ ନା ଝାଡ଼ଖଣ୍ଡର ନୁହଁ, ଇଏ ହେଉଛି ଗୋଟେ ଦେଶର ସମସ୍ୟା। ତ ତାକୁ କେମିତି କିପରି ଭାବରେ ତାକୁ ରେଗୁଲେଟ୍ କରାଯିବ, ସେ ମଧ୍ୟ କେନ୍ଦ୍ରର ଦାୟିତ୍ୱ। କେନ୍ଦ୍ର ଯଦି ଯେଉଁ ତା ହାତରୁ ଦାୟିତ୍ୱ ଛଡ଼େଇ ଦେଉଛି ଯେ ମୁଁ ଏତେ ଟଙ୍କା ଅଧିକା ଦେଇଛି, ଅନୁଦାନ ଦେଇଛି ବିଭିନ୍ନ ରାଜ୍ୟକୁ, ସେମାନେ ସେଥିରୁ ଖର୍ଚ୍ଚ କରିବେ, ସେଥିରୁ କିଛି କହିବାର ନାହିଁ। କିନ୍ତୁ ଯେଉଁ ଭାବରେ ସ୍ପେଶାଲି ପୋଲିସ ଆଧୁନିକରଣ ପାଇଁ ଯେଉଁ ଟଙ୍କାଟା ଆସୁଥିଲା, କେନ୍ଦ୍ର ସରକାର ଦେଉଥିଲା ଯେ କି ପୋଲିସ ଆଧୁନିକରଣ ପାଇଁ, ପୋଲିସ ବାଲାଙ୍କର ଇନଫ୍ରାଷ୍ଟ୍ରକ୍ଚର ତିଆରି ହେବା ପାଇଁ ଯେଉଁ ଖର୍ଚ୍ଚ କରିବା ପାଇଁ ପଇସା ବରାଦ ଦେଇଥିଲା, ସେ ପଇସା ନ ଆସିଲା ପର୍ଯ୍ୟନ୍ତ ଯେଉଁଠି ଯାଏ ପୋଲିସର ଆଧୁନିକରଣ କରିବା ପାଇଁ ପୋଲିସ ଲୋକର ମାନେ ମନୋବଳ ବଢ଼ାଇବା ପାଇଁ, ପୋଲିସର ନିଶ୍ଚିତ ନକ୍ସଲ ମୁକାବିଲା କରିବା ପାଇଁ ସାମର୍ଥ୍ୟକୁ ଅଧିକା କରିବା ପାଇଁ ଯେଉଁଟା ପ୍ରୋଜେକ୍ଟ ସବୁ ଟେକଅପ୍ କରାଯାଇଥିଲା, ସେ ପ୍ରୋଜେକ୍ଟ ମଧ୍ୟ ଗୋଟା ପରେ ଗୋଟା ବନ୍ଦ ହେବାକୁ ଯିବ। କାରଣ ସେଥିପାଇଁ ପଇସା, ଯେଉଁ ପଇସା ଆସିବ, ସେତେ ଯଥେଷ୍ଟ ଭାବରେ ହେବ ନାହିଁ।
ଆଜ୍ଞା, ଠିକ ଅଛି, ଶ୍ରୀଯୁକ୍ତ ନାୟକ। ମୁଁ କ୍ୟାପ୍ଟେନ ମିଶ୍ରଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ସଜ୍ଜନ ବାବୁ ଯାହା ସିଧାସଳଖ କହୁଥିଲେ ଯେ ଯେହେତୁ 10% ଅଧିକ ଅର୍ଥ ରାଜ୍ୟକୁ ଦିଆଯାଇଛି, ଚତୁର୍ଦ୍ଦଶ ଅର୍ଥ କମିଶନର ଯେଉଁ ବ୍ୟବସ୍ଥା ହେଇଛି, ଏଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ସିଗ୍ନେଚର ରହିଛନ୍ତି, ସେ ମଧ୍ୟ ତାଙ୍କ ଉପସ୍ଥିତିରେ ମଧ୍ୟ ଏଇ ନିଷ୍ପତ୍ତି ହୋଇଛି। ତେବେ ବର୍ତ୍ତମାନ ଫଣ୍ଡ ଆଲୋକେସନ କରିବା ପାଇଁ ରାଜ୍ୟ ସରକାର ନିଜ କ୍ଷେତ୍ରରେ କ'ଣ ସମସ୍ୟା ଅଛି, ଯେଉଁ ଫଳରେ ଆପଣ କହୁଛନ୍ତି ଯେ ନାଇଁ, ଆଧୁନିକୀକରଣ ବ୍ୟବସ୍ଥା ବା ଯେଉଁ ପ୍ରକ୍ରିୟା ତା ବାଧାପ୍ରାପ୍ତ ହେବ?
ସଜ୍ଜନ ଭାଇଙ୍କ ପ୍ରତି ମୋର ବହୁତ ଶ୍ରଦ୍ଧା ଅଛି, ସମ୍ମାନ ଅଛି, ବୟୋଜ୍ୟେଷ୍ଠ ସିନିୟର ପଲିଟିସିଆନ୍। କିନ୍ତୁ ତାଙ୍କୁ କିଛିଟା ମୋ ତରଫରୁ ମୁଁ କିଛି କହିବାକୁ ଚାହୁଁଛି, ସେ ତାର ଜବାବ ବି ରଖିଲେ ଭଲ ହେବ। ଆପଣ ଦେଖନ୍ତୁ, ଯଦି ଏ ଟୋଟାଲ ଏକ୍ସପେଣ୍ଡିଚର ଆସିବ 1 crore 36 lakh crore, 136 lakh crore total, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ଲାନ୍ ଏକ୍ସପେଣ୍ଡିଚରରୁ କଟିବ। ତାହେଲେ ଦେଖନ୍ତୁ, ନନ୍ ପ୍ଲାନ୍ ସେକ୍ଟରରେ ଏକ୍ସପେଣ୍ଡିଚର ବଢ଼ିଯିବ, କିନ୍ତୁ ପ୍ଲାନ୍ ଯେଉଁଟାକି ଡେଭଲପମେଣ୍ଟାଲ ରିଲେଟେଡ୍ ହେଇଥାନ୍ତା, ସେଇଟା କମିବ, ଯାହାଦ୍ୱାରା ପୁରା ଦେଶ ଏଥିରେ ଆର୍ଥିକ ଯେଉଁ ପ୍ଲାନ୍ ଡେଭଲପମେଣ୍ଟ ହେବା କଥା, ସେଥିରେ ହ୍ରାସ ପାଇବ। ଏକ। ଦ୍ୱିତୀୟତଃ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ପୁଲିସ ପାଖକୁ ଆସୁଛି ମଡର୍ଣ୍ଣାଇଜେସନ ଅଫ୍ ପୁଲିସ ପାଇଁ ଆସୁଛି ଫାଇନାନ୍ସ କମିଶନର award, then security related expenditure and special infrastructural development fund। ତ ଏଗୁଡ଼ାକ ଯେଉଁଟା IAP ଅଣ୍ଡରରେ, BRGF ଅଣ୍ଡରରେ, SRE ଅଣ୍ଡରରେ ବହୁତ ଗୁଡ଼ା ସ୍କିମ୍ ଅଛି, ଯେଉଁ ମାଧ୍ୟମରେ କାମ ଚାଲିଥିଲା। ଏବେ ଗୋଟେ ବଜେଟ୍ ତିଆରି ହୁଏ ଗୋଟେ ସ୍ପେକୁଲେସନରେ କି ଆମେ ଏତିକି ରେଭିନ୍ୟୁ ଜେନେରେଟ୍ କରିବୁ, ସେଣ୍ଟ୍ରାଲ ଆସିଷ୍ଟାନ୍ସ ଫଣ୍ଡ ଏତିକି ଆସିବ, ସବୁ ପ୍ଲାନ୍ କରିକି ଗୋଟେ ରାଜ୍ୟ ତାର ଅର୍ଥନୀତି ପ୍ଲାନ୍ କରେ। ଆଉ ଯେ ସଡନଲି ଏଇଟା ଗୋଟେ ସକ୍ ଏବଜର୍ବିଂ ଟାଇମ୍ ପିରିୟଡ଼ ଦେବା କଥା। ଆପଣ ସଡନଲି ଆଜି ଡିସାଇଡ୍ କଲେ କି ଏଗୁଡ଼ାକ ଏ ଗ୍ରାଣ୍ଟ ଗୁଡ଼ା ମିଳିବନି, ଅଧ ଅଧ କାମ ହେଇଛି, ଯେଉଁ ଜାଗାରେ ଆଇପି ରିଲେଟେଡ୍ ଗୋଟେ ଜାଗାରେ ଚେକ୍ ଡ୍ୟାମ୍ଟେ ତିଆରି ହେଇଛି, ତାର କେନାଲ ସାଇଡ୍ରେ କ'ଣ ଗୋଟେ ତିଆରି କରିବାର ଥିବ, ସେ ଡେଭଲପମେଣ୍ଟାଲ ପ୍ରୋସେସ୍ ଏବେ ପଲିସି ଚେଞ୍ଜ ହେବାରୁ 8 ମାସ ଲାଗିଯିବ। ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସେ ପ୍ଲାନ୍ ଯେଉଁମାନେ ଫାଇନାନ୍ସ କମିଶନ ଆୱାର୍ଡ ଆସିଲା ପରେ ପ୍ଲାନିଂ କରିବ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ତାକୁ ଏକ୍ଜିକ୍ୟୁଟ୍ କରିବ। ଟୋଟାଲ ଡେଭଲପମେଣ୍ଟକୁ 8 ମାସରୁ 10 ମାସ ପଛକୁ ନେଇଗଲା ଏଇ ଗୋଟିଏ ଛୋଟ ଡିସିଜନ ଭାରତ ସରକାରର। ସେ ଡିସିଜନକୁ ଆମେ ଚ୍ୟାଲେଞ୍ଜ କରିବାକୁ ଚାହୁଁଛୁ। ଆମେ କହୁନୁ ଯେଉଁ ପ୍ରୋସିଜର କରାହେଇଛି କ'ଣ ଭୁଲ ହେଇଛି ନା ରାଇଟ୍ ହେଇଛି, କିନ୍ତୁ ଏଇଟା ପୁରା ରାଜ୍ୟମାନଙ୍କୁ ପଛକୁ ନେଇଯିବ। ଦ୍ୱିତୀୟତଃ, ଏଣ୍ଟାୟାର ପ୍ରୋସେସ୍ ଏଇଟାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଗୋଟେ time consuming process। Military technique tactical planning କରିସାରିଛି ପୁଲିସ, କୋଉ ଭଳିଆ କାଉଣ୍ଟର କରିବ ମାଓଇଜମକୁ, ତାକୁ ଅଲରେଡ଼ି ଫୋର୍ସ ସବୁ ଡିପ୍ଲୟମେଣ୍ଟ ହେଇସାରିଛନ୍ତି, ତାଙ୍କର ଦୈନନ୍ଦିନ ଖର୍ଚ୍ଚ ଅଛି, ଆଡଭାନ୍ସ ଦିଆଯାଇଥିବ କେତେ ଜାଗା କେତେଟା କଣ୍ଟ୍ରିରେ ଟୁ ଇମ୍ପୋର୍ଟ ୱେପନ୍, ସେଇଭଳିଆ ସବୁ ଗୁଡ଼ାକ ଯେଉଁଥିରେ କି ସରକାର ଆଜି ରାଜ୍ୟ ସରକାର ଆଗକୁ ବଢ଼ି ସାରିଛନ୍ତି, ଏବେ ସରକାରରୁ ପଇସା ନ ଆସିବାରୁ ସେଇଥିରେ ରୋକି ଯାଇଛି। ଆମେ କହୁନୁ ଭାରତ ସରକାର ପଇସା ଦେବାକୁ ଯାଉନି, କେବେ ଆସିବ ସେ ପଇସା? ସେଣ୍ଟ୍ରାଲ ସର୍ଭିସ ଯେଉଁଟା ସେଣ୍ଟ୍ରାଲ ଟ୍ୟାକ୍ସ CST ତ ଟାଇମରେ ଦେଇ ଆସୁନି। ଏବେ ଆପଣଙ୍କ ଦେଖିଥିବେ ମନରେଗାରେ ଯେଉଁ ପଇସା ଆସିବା କଥା ସେ ଏପର୍ଯ୍ୟନ୍ତ ଆସିବନି, କାମ ହେଇସାରିଛି ବ୍ଲକ ଲେଭେଲରେ, ପେମେଣ୍ଟ ହେଇପାରୁନି। ତ ସବୁ ଜାଗାରେ ଯଦି ଭାରତ ସରକାର ଏଭଳିଆ ଇଣ୍ଟରଫିୟରେନ୍ସ କରିକି ଗୋଟେ ଡିସିଜନ ଯାହା ନେବେ ଯେଉଁଥିରେ କି ରାଜ୍ୟ ସରକାର ହଇରାଣ ହନ୍ତସନ୍ତ ହେବେ, ସେଇ ଦିଗରେ ପୁଣି ଥରେ ଯତ୍ନବାନ ହେବା କଥା ଭାରତ ସରକାର। ସେଇଟା ଆମର ବିନମ୍ର ନିବେଦନ। ମୁଁ ଭାବୁଛି ଓଡ଼ିଶା ଉଚିତ ଜାଗାରେ ଯେଉଁଟା ମାନ୍ୟବର ସଜ୍ଜନ ଶର୍ମା କହୁଛନ୍ତି, ଡିଜିପି ଆସିକି ଷ୍ଟେଟମେଣ୍ଟ ଦେଉଛନ୍ତି, ଡିଜିପି ତାଙ୍କ କଥା କହିଲେ କି ପୁଲିସର ଡେଭଲପମେଣ୍ଟରେ ଏଇଟା ଅସୁବିଧା ହେବ। ଡିଜିପି କୌଣସି ଭୁଲ କହିନାହାନ୍ତି। ନିଶ୍ଚିତ ରୂପରେ ଏଇଟାକୁ ରାଜନୈତିକ ସ୍ତରରେ ଆହୁରି ତର୍ଜମା କରାଯିବ ଆଉ ତା ଉପରେ ଓପିନିଅନ ଦିଆଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ଏପରି ଫାଇନାଲାଇଜ ହେଇନି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଫାଇନାଲାଇଜ କରିନି। ଆଉ ଓଡ଼ିଶା ସରକାର ଉପସ୍ଥାପନା କରିବ ଭାରତ ସରକାରଙ୍କ ପାଖରେ। ଆଉ ମୋର ଗୋଟେ ବିଶ୍ୱାସ କି ଏଇ ଯୋଉ କଣ୍ଡିସନ ଗୁଡ଼ାକ ଦିଆଯିବ ଯଦି, ତାହେଲେ ଭାରତ ସରକାର ଏଟାକୁ ମାନିବାକୁ ବାଧ୍ୟ ହେବେ କି ଆଟଲିଷ୍ଟ ହୋମ୍ ଫ୍ରଣ୍ଟରେ ହୋମ୍ ଡିପାର୍ଟମେଣ୍ଟ ତରଫରୁ ଏଇ ପଇସାଟା କ୍ଲିୟରଲି ଆଲୋକେଟ୍ ହେବା କଥା। କାହିଁକି ଏଇଟା ନକ୍ସଲ ସମସ୍ୟା ଯୋଉଟା ପୁଲିସର ଆଡଭାନ୍ସମେଣ୍ଟ ଡେଭଲପମେଣ୍ଟର କଥା ଯୋଉଟା ଡିଜିପି ସାହେବ କହୁଥିଲେ, ରିଟାୟାର୍ଡ ଡିଜିପି କହୁଥିଲେ ତିୱାରୀ ସାହେବ, କି ଆଜି ଦେଖନ୍ତୁ ପୁଲିସ ହାଉସିଂ ଗୋଟେ ବହୁତ ବଡ଼ ସମସ୍ୟା ହେଇଗଲାଣି, ପୁଲିସର ସିକ୍ୟୁରିଟି ବି ତାଙ୍କ ଫ୍ୟାମିଲିର ସିକ୍ୟୁରିଟି ବି ଗୋଟେ ସମସ୍ୟା ହେଇସାରିଲାଣି ଅନେକ ଜାଗାରେ। ତ ଏଗୁଡ଼ାକୁ ଯଦି ଦୃଷ୍ଟିରେ ରଖାଯିବ, ଭାରତ ସରକାର clearly demarcated fund for police, its modernization, its development, counter Naxalism, ଏଇ ସବୁ ଗୁଡ଼ାକ କ୍ଲିୟରଲି ଡିଫାଇନ୍ କରିକି ଓଡ଼ିଶା ସରକାରକୁ ପଇସା ଦେବା କଥା, ଯାହାଦ୍ୱାରା ନକ୍ସଲିଜମକୁ ବି କାଉଣ୍ଟର କରିହେବ, ପୁଲିସର ମୋରାଲ ବି ବୁଷ୍ଟ ହେବ। ଆଉ ଗୋଟେ ଯେଉଁ ଆମେ ପଲିସି ଏବେ ବର୍ତ୍ତମାନ କରୁଛୁ, ପୁଲିସ ପଲିସି, ଯେଉଁଟାକି 1868ର ପୁଲିସ ଆକ୍ଟ ଥିଲା, ତାକୁ ପରିବର୍ତ୍ତନ କରିବାକୁ ଚାହୁଁଛି ଓଡ଼ିଶା ସରକାର ଏତେ 152 ବର୍ଷ ପରେ। ଆଉ ଗୋଟେ ଫ୍ରେଣ୍ଡ ଅଫ ପୁଲିସ, ପୁଲିସକୁ ତାର ଦାୟରାରେ କାମ କରିବା ସତ୍ତ୍ୱେ କେମିତିଆ ଜନସାଧାରଣଙ୍କ ସହିତ ଫ୍ରେଣ୍ଡଲି ହେଇପାରିବ, ଗୋଟେ ଟୋଟାଲ ଡେଭଲପମେଣ୍ଟ କରିବାକୁ ଚାହୁଁଛି ଓଡ଼ିଶା ସରକାର ପୁଲିସକୁ, ପୁଲିସ ଫୋର୍ସର। ତ ସେଇଥିପାଇଁ ମୋର ଗୋଟେ ବିନମ୍ର ନିବେଦନ ଆପଣଙ୍କ ମାଧ୍ୟମରେ କି ଏଇଟାକୁ ଭାରତ ସରକାର ନିଶ୍ଚିତ ରୂପରେ ଯତ୍ନବାନ ହେବା କଥା। ଆଉ ସଜ୍ଜନ ଭାଇଙ୍କୁ ମୁଁ ଗୋଟିଏ କଥା କହିବି କି ଭାରତୀୟ ଜନତା ପାର୍ଟି ତରଫରୁ ବି ସେମାନେ ନିବେଦନ କରିବା କଥା କି ପୁଲିସ ଏକ୍ସପେଣ୍ଡିଚର ରିଲେଟେଡ୍ ଯେତେ ଅଛି ସବଜେକ୍ଟ, ତାକୁ ପୁଣି ଥରେ ରିକନସିଡର କରାଯିବ।
ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ଆପଣ ଏକମତ ହେବେ କ୍ୟାପ୍ଟେନ୍ ମିଶ୍ରଙ୍କ ସହିତ? ଆପଣ କିଛି କହିବାକୁ ଚାହୁଁଥିଲେ?
ନିଶ୍ଚିତ ଭାବରେ। ମୁଁ କହିବା ଚାହୁଁଛି ଯେ ଆପଣ ଯେଉଁମାନେ ଯେଉଁ ନୀତି ନିୟମ କରିଛନ୍ତି, ଅନୁଦାନ ବନ୍ଦ କରିଦେଇଛନ୍ତି, ଯାହା କ୍ୟାପ୍ଟେନ୍ ସାହେବ କହିଲେ।
ନାଇଁ, ମୁଁ କହିବାକୁ ଚାହୁଁଛି ଅନୁଦାନ ବନ୍ଦ ହେଇନାହିଁ।
କାଇଣ୍ଡଲି।
ମୁଁ ଆପଣଙ୍କୁ କହିବା ଦରକାର, ଯାହା ନିଷ୍ପତ୍ତି ହେଇଛି ସେଥିରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସିଗ୍ନେଟୋରୀ।
ହେଲା ଆଜ୍ଞା, ମୁଁ କହିବାକୁ ଦିଅନ୍ତୁ। ମୁଁ ଆପଣ କହିସାରିଛନ୍ତି, please allow others to speak.
ବନ୍ଦ କରାଯାଇ ନାହିଁ।
ନାଇଁ, କୁହନ୍ତୁ, କୁହନ୍ତୁ।
ଶୁଣନ୍ତୁ, ଇଏ ଯେଉଁ ଆଧୁନିକରଣ ଅଛି, ସେଥିରେ ଯେମିତି କ୍ୟାପ୍ଟେନ୍ ମିଶ୍ର କହିଲେ, ବର୍ତ୍ତମାନ ଆପଣ ଇସ୍ରାଏଲରୁ ଯଦି ଅସ୍ତ୍ରଶସ୍ତ୍ର ଆଣୁଛନ୍ତି, ସେ ସମୟ ସାପେକ୍ଷ। ଆପଣ ଯଦି ତାର ପେମେଣ୍ଟ ବନ୍ଦ କରିଦେବେ, ତାହେଲେ କେମିତି ଭାବରେ ଫୋର୍ସ ଲଢ଼ିବ? ଏକ। ଦ୍ୱିତୀୟ, ଯେଉଁ ଘର ଅଧା ତିଆରି ହେଇଛି, ସେ ଘର ଗୁଡ଼ିକ ଯଦି ତିଆରି ନ ହେଇପାରିବ, ପୁଲିସ ଫୋର୍ସ ରହିବେ କେଉଁଠି? ସ୍ଲମରେ ରହିବେ, ବାଟରେ ଶୋଇବେ, ଏମିତି ଏମିତି ହେବ। ତୃତୀୟ, ଯେଉଁ counter intelligence, counter insurgency operation ପାଇଁ ଯେଉଁ ସ୍କୁଲ ତିଆରି ହେଇଛି, ଅଧା କାମ ହେଇଗଲାଣି, ସେଟା ମଧ୍ୟ ବନ୍ଦ ହେଇଯିବ। ତେଣୁ ମୋର କହିବା ଉଦ୍ଦେଶ୍ୟ କି ସେମାନେ କିଛି ସମୟ ଦେଇଥାନ୍ତେ କି ଏ ସମୟ ଭିତରେ ଆପଣ ଏଇ କାମ ଯେଉଁ ଅଧୁରା କାମ ଅଛି, ତାକୁ ଆପଣ ପୂର୍ଣ୍ଣ କରନ୍ତୁ, ପୁରା କରନ୍ତୁ ଏବଂ ତାପରେ ସେ ନୀତି କରିଥାନ୍ତେ। ଆପଣ ଯେଉଁ କହୁଛନ୍ତି ବଜେଟ୍ ବିଷୟ, ବଜେଟ୍ ତିଆରି ହେବ, ବଜେଟ୍ ଏଠୁ ଦିଲ୍ଲୀ ଯିବ, ଦିଲ୍ଲୀରୁ ଅନୁମୋଦିତ ହେବ।
ଅନୁମୋଦିତ ଆଉ ହବ ନାହିଁ ଆଜ୍ଞା।
ଆଜ୍ଞା, ଶୁଣନ୍ତୁ।
ଆପଣ ଭୁଲ ବୁଝୁଛନ୍ତି।
ଅନୁମୋଦିତ
କେନ୍ଦ୍ର ଅନୁମୋଦନ କରିବନି।
ଶ୍ରୀଯୁକ୍ତ ଶର୍ମା,
There is no planning commission.
ମୁଁ ଜାଣିଛି ଆଜ୍ଞା, ପ୍ଲାନିଂ କମିଶନ ନାହିଁ।
ତାହେଲେ ଅନୁମୋଦନ କିଏ କରିବ? କାହିଁ କରିବ?
ସେମାନେ ପ୍ରୋଜେକ୍ଟ ମାଗିଛନ୍ତି କି ନାହିଁ?
ନାଇଁ, କାହିଁ କରିବ?
କେନ୍ଦ୍ରୀୟ ସରକାର ପ୍ରୋଜେକ୍ଟ ମାଗିଛନ୍ତି।
ଭୁଲ କଥା ଆପଣ ମାନେ କହୁଛନ୍ତି।
ନାଇଁ, ଭୁଲ କଥା।
ଶ୍ରୀଯୁକ୍ତ ଶର୍ମା, ଶ୍ରୀଯୁକ୍ତ ଶର୍ମା, ଆପଣ କ୍ୟାପ୍ଟେନ ମିଶ୍ରଙ୍କର ଯୋଉ କଥା ଥିଲା, ଯାହା ତାଙ୍କର ସନ୍ଦେହ ଥିଲା ବା ଯୋଉ ସେ କଥା କହୁଥିଲେ, ଯୋଉ ଆଶଙ୍କା ପ୍ରକାଶ କରୁଥିଲେ, ତାର ଉତ୍ତର ରଖନ୍ତୁ।
ଲୋକଙ୍କୁ ମିସଗାଇଡ କରୁଛନ୍ତି ଆପଣ। ନାଇଁ, କଥା ହଉଛି ରାଜ୍ୟ ସରକାରଙ୍କୁ ଯୋଉ ଅଧିକ ଅଧିକାର ଦିଆଗଲା, ଫିସ୍କାଲ ଅଟୋନୋମି ଦିଆଗଲା, ସେ ଅନ୍ତର୍ଗତ 10% ଅଧିକ ରାଜ୍ୟ ସରକାରମାନଙ୍କୁ ଆଲର୍ଟ କରାଗଲା ଯେ ତାଙ୍କ ପ୍ରାୟୋରିଟି ଅନୁଯାୟୀ, ତାଙ୍କ ରାଜ୍ୟର ଯୋଉ ନିଜସ୍ୱ ପ୍ରାୟୋରିଟି ଅଛି, ସେଇ ଅନୁଯାୟୀ ସେମାନେ ଆଲଟମେଣ୍ଟ କରିବେ ଏବଂ ସେ ବ୍ୟବସ୍ଥାଟି କରିବେ।
ଦିଆଗଲା।
ସେଥିରେ
ସଜ୍ଜନ ଭାଇ, 10% ପ୍ଲାନ୍ ଆଲୋକେସନରୁ କଟ୍ ବି କରାହଉଛି, ଏପଟେ ବଢେଇଛନ୍ତି, ଏପଟେ କଟଉଛନ୍ତି।
ନାଇଁ, ଗୋଟେ କଟ୍ ହେଇନାହିଁ, କୋଉଠି ବି କଟ୍ ହେଇନାହିଁ, ସବୁଥିରେ ଏଡିସନ ହେଇଛି, କୋଉଥିରେ କଟ୍ ଗୋଟେ ଜାଗାରେ ବି କଟ୍ ହେଇନି। ଏବଂ ସବୁ କଥାରେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶରେ, ତାଙ୍କ ସହମତିରେ, ଟିମ୍ ଇଣ୍ଡିଆର କନସେପ୍ଟରେ ଏ କଥାକୁ ଆକ୍ସେପ୍ଟ କରାଗଲା। ଯଦି ବା ଚତୁର୍ଦ୍ଦଶ ଅର୍ଥ କମିଶନର ସମସ୍ତ ସଦସ୍ୟ ସହମତ ନଥିଲେ, ତଥାପି ଉଦାରତାର ସହିତ ଭାରତର ପ୍ରଧାନମନ୍ତ୍ରୀ ଏକଥାକୁ ଗ୍ରହଣ କଲେ ଯେ ଚତୁର୍ଦ୍ଦଶ ଅର୍ଥ କମିଶନ ଯଦି ରାଜ୍ୟମାନଙ୍କୁ ଅଧିକ ଆର୍ଥିକ ସ୍ୱାଧୀନତା ଦଉଛି, ଅଧିକ ଅର୍ଥ ବରାଦର ସ୍ୱାଧୀନତା ଦଉଛି, ତାଙ୍କୁ ନିଜେ ସେ ଅର୍ଥ ବ୍ୟବହାର କରିବାର ସ୍ୱାଧୀନତା ଦଉଛି, ତାହେଲେ ସେ ଅଧିକାର ତାଙ୍କୁ ଦିଆଯାଉ। ଏବଂ ମୋର କହିବା କଥା ହଉଛି, ଏ କଥା ଏଇଥିପାଇଁ କୁହାଯାଉଛି, ଯେଉଁମାନେ ପୁରୁଣା ତ୍ରୟୋଦଶ ଅର୍ଥ କମିଶନର ହ୍ୟାଙ୍ଗଓଭରରୁ ବାହାରି ନାହାନ୍ତି, ସେ ବ୍ୟବସ୍ଥାରୁ ନିଜକୁ ମୁକ୍ତ କରିପାରି ନାହାନ୍ତି, ସେମାନେ ଏ କଥା କହୁଛନ୍ତି ଯେ ଗତ ନାଇଁ, ଗତ ଥର ଏତିକି ବରାଦ ହେଇଥିଲା।
ଏଇଟା hangover ନୁହେଁ।
ମୋର କହିବା କଥା ହଉଛି ଆପଣଙ୍କୁ ବର୍ତ୍ତମାନ କଣ କମ ଅର୍ଥ ମିଳିବ କି?
ସଜ୍ଜନ ଭାଇ, ସଜ୍ଜନ ଭାଇଙ୍କୁ ଗୋଟେ କଥା ପ୍ରଶ୍ନ ପଚାରୁଛି।
ନାଇଁ, କମ
ନାଇଁ, ଗୋଟେ କଥା।
ଆପଣଙ୍କୁ ଅଧିକ ଅର୍ଥ ମିଳିବ।
କମ ବେଶୀ-
ଆପଣଙ୍କୁ କିଏ ମନା କଲା ବରାଦ କରିବା ପାଇଁ?
କମ ବେଶୀ ଶୁଣନ୍ତୁ,
ସଜ୍ଜନ ଭାଇ, ସଜ୍ଜନ ଭାଇ,
କାହିଁ ବରାଦ କଲାନି?
ଆପଣ ଯଦି ବଜେଟ ତିଆରି କରିବେ, ଶୁଣନ୍ତୁ।
ନାଇଁ, ସେ ଯୋଉ ଟାଇମ ଫ୍ରେମର କଥା କହୁଛନ୍ତି, ଅର୍ଥ ମିଳିବାରେ ଯୋଉ ବିଳମ୍ବର କଥା କୁହାଯାଉଛି, ସେ
ଆପଣଙ୍କୁ ବଜେଟ ତିଆରି କରିବାକୁ କିଏ ମନା କଲା?
ଟୋଟାଲ ନାଇଁ, ଗୋଟେ
କିଛି ବିଳମ୍ବ ହେଇନାହିଁ।
ଏଇ ନରେଗାର ଉଦାହରଣ ଦେଇଛନ୍ତି।
12 ମାସ ଧରି ଆଜ୍ଞା ବଜେଟ ଚାଲିବ।
ନରେଗାର ଉଦାହରଣ ଦଉଥିଲେ।
ନାଇଁ, ନରେଗାର ତ ଅଧିକ ଅର୍ଥ ବରାଦ ହେଲା। ମାନେ ଗତ କଂଗ୍ରେସ ସରକାର ତୁଳନାରେ ବର୍ତ୍ତମାନ ବିଜେପିର ସରକାରରେ 5000 କୋଟି ଟଙ୍କା ଅଧିକ ଅର୍ଥ ବରାଦ ହେଲା।
ଯାହା ହେଲା
ଏବଂ ମୁଁ ତ ସେଥିରେ କହିବାକୁ ଚାହୁଁଛି,
ସଜ୍ଜନ ଭାଇ, ସଜ୍ଜନ ଭାଇ, ଗୋଟେ କଥା।
ସେଟା
ସଜ୍ଜନ ଭାଇ, ସଜ୍ଜନ ଭାଇ।
ସିବିଆଇ ର ମାନେ ସିବିଆଇ କୁ ପଳେଇଲା କାହିଁକି? ଏମାନେ ବ୍ୟବହାର କଣ କଲେ?
ସଜ୍ଜନ ଭାଇ, ଆପଣଙ୍କୁ ଦିଟା ପ୍ରଶ୍ନ।
ବ୍ୟବହାର ହେବା କଥା।
ସଜ୍ଜନ ଭାଇ, ଦିଟା ପ୍ରଶ୍ନ, ଆପଣ ୟାର ଜବାବ ଦିଅନ୍ତୁ। ୟାର ଦିଟା ପ୍ରଶ୍ନ, ଏକ ସେକେଣ୍ଡ, ଦିଟା ପ୍ରଶ୍ନ।
ଶୁଣନ୍ତୁ। ଗୋଟେ ମିନିଟ।
ସଜ୍ଜନ ଭାଇଙ୍କୁ ଦିଟା ପ୍ରଶ୍ନ ସାର୍, ମୁଁ ଗୋଟେ ଜଷ୍ଟ ଦିଟା ପ୍ରଶ୍ନ। ପ୍ରଥମତଃ ଆପଣ ଆମ ଡିଜି ସାହେବଙ୍କୁ କହିଲେ କି ଡିଜି ସାହେବ ଆସିକି ଷ୍ଟେଟମେଣ୍ଟ ରଖୁଛନ୍ତି।
ନାଇଁ, ଦବା ଉଚିତ ନୁହଁ।
ଶୁଣନ୍ତୁ, ଶୁଣନ୍ତୁ, ଉଚିତ ନୁହଁ।
ଆପଣଙ୍କର ଗୃହ ବିଭାଗର ମନ୍ତ୍ରୀ କହିଥାନ୍ତେ।
ପୁଣି ଆପଣ ପ୍ରଶ୍ନ ଶୁଣନ୍ତୁ, ଆପଣ ପ୍ରଶ୍ନ ଶୁଣନ୍ତୁ। ଏକ ସେକେଣ୍ଡ, ଏକ ସେକେଣ୍ଡ ସାର୍, ଏକ ସେକେଣ୍ଡ।
କ୍ୟାପ୍ଟେନ ମିଶ୍ରଙ୍କୁ କହିବାକୁ ଦିଆଯାଉ, ଆପଣଙ୍କ
ମୁଁ ଗୋଟେ କଥା କହିବାକୁ ଚାହୁଁଛି ସଜ୍ଜନ ଭାଇକୁ। ସେ ଏତେ ଷ୍ଟ୍ରଙ୍ଗଲି କହୁଛନ୍ତି ଡିଜିପି ସାହେବ କହିବା କଥା ନୁହଁ। ଆପଣଙ୍କ ୟୁନିୟନର ହୋମ ସେକ୍ରେଟାରୀ ଗଭର୍ଣ୍ଣର ମାନଙ୍କୁ ଫୋନ କରିକି କହୁଛନ୍ତି କି ତାଙ୍କ ରେଜିଗ୍ନେସନ ଟେଣ୍ଡର କରନ୍ତୁ। ଆପଣ ସେଇ
ନାଇଁ, ଆପଣ ମିଡିଆରେ କହିଛନ୍ତି କି?
ଆପଣ ମିଡିଆରେ ନ କହିଲେ କଣ ହେଲା?
ନାଇଁ, ମତେ ଉତ୍ତର ଦିଅନ୍ତୁ।
ଟେଲିଫୋନ କରିଛନ୍ତି, ଟେଲିଫୋନ ରେକର୍ଡ ନାହିଁ, ଟେଲିଫୋନ ରେକର୍ଡ ନାହିଁ।
ପରେ ଆସି
ନା, ଆପଣ ଶୁଣନ୍ତୁ।
ଆପଣଙ୍କ ଡିଜିପି, ଆପଣଙ୍କ ମୁଖ୍ୟମନ୍ତ୍ରୀ କହୁନାହାନ୍ତି, ଆପଣ ଗୃହ ମନ୍ତ୍ରୀ କହୁନାହାନ୍ତି, ମୁଖ୍ୟ
ଡବଲ ଷ୍ଟାଣ୍ଡାର୍ଡ, ଡବଲ ଷ୍ଟାଣ୍ଡାର୍ଡ ହେବା କଥା ନୁହଁ। ସଞ୍ଜୟ ଭାଇ, ଏକ ସେକେଣ୍ଡ ଶୁଣନ୍ତୁ, ଶୁଣନ୍ତୁ। ଆପଣ ଅଧିକାର କହିଲେ ସେଇଟା ସତ୍ୟ ହେଇଯିବନି।
ଡିଜିପି କହିବେ ଏଇଟା ମୋତେ ଗ୍ରହଣୀୟ ନୁହଁ।
ବିଦେଶ ସଚିବ, ବିଦେଶ ସଚିବ ଭାଷଣ ଦଉଛନ୍ତି, କିଏ ମନା କର?
ମୁଁ ଆପଣଙ୍କୁ
ଆପଣ
ହୋମ ସେକ୍ରେଟାରୀ କଲ୍ କରୁଛନ୍ତି ଗଭର୍ଣ୍ଣରଙ୍କୁ ରେଜିଗ୍ନେସନ ଦେବା ପାଇଁ।
ନାଇଁ, ମୋର କହିବା କଥା ହଉଛି, ଡିଜିପି ସାହେବ, ଆପଣଙ୍କର ବ୍ୟବସ୍ଥା ହଉଛି ପୋଲିସ ବିଭାଗର ବଜେଟ ଗୃହ ବିଭାଗକୁ ଯିବ, ଗୃହ ବିଭାଗରୁ
ଆଜ୍ଞା, ସମୟ ଲାଗିବ।
ସମସ୍ତେ ଜାଣିଛନ୍ତି
ଜେନେରାଲ ବଜେଟରେ ସାମିଲ ହବ।
ସମସ୍ତେ ସିଷ୍ଟମ ଜାଣିଛନ୍ତି, ସଜ୍ଜନ ଭାଇ।
ଏବଂ ଜେନେରାଲ ବଜେଟ ଉପସ୍ଥାପନ ହବ ଫାଇନାନ୍ସ ମିନିଷ୍ଟରଙ୍କ ଦ୍ୱାରା।
ଆପଣଙ୍କୁ ଗୋଟେ କଥା।
ଫାଇନାନ୍ସ ମିନିଷ୍ଟରଙ୍କ ଦ୍ୱାରା ଉପସ୍ଥାପନ ହବ। ଆପଣ ଏଇଟା ବୁଝିଛନ୍ତି କି ନାହିଁ?
ଆପଣ ପ୍ରଥମେ ଏଇ କଥା ବୁଝୁନାହାନ୍ତି, ଯୋଉ କାମ ଯୋଉ ଚାଲିଛି, ବଜେଟ ହେଲେ ସେ
ଶୁଣନ୍ତୁ ଗୋଟେ କଥା।
ନାଇଁ, ମୋର କହିବା କଥା ହଉଛି, ଆପଣଙ୍କର ଅର୍ଥ ବିଭାଗର ମନ୍ତ୍ରୀ, ଆପଣ ଗୃହ ବିଭାଗର
ସମୟ
ଆପଣଙ୍କ point clear ହେଲା, ଏତେ କହିବା ଦରକାର ନାହିଁ।
ମୁଖ୍ୟମନ୍ତ୍ରୀ କାହିଁକି ବରାଦ କରିବେ ନାହିଁ ଓଡ଼ିଶାର ମାନେ ଇନସର୍ଜେନ୍ସିକୁ ରୋକିବା ପାଇଁ?
ଆପଣ ଶୁଣନ୍ତୁ ଟିକେ।
କାହିଁକି ବରାଦ କରିବେ ନାହିଁ? ଆପଣଙ୍କର ଯୋଉ କାମ ଆପଣ ପେଣ୍ଡିଂ କରୁଛନ୍ତି, ତାକୁ କାହିଁକି ବଜେଟରେ ପ୍ରାବଧାନ କରିବେ?
ଆପଣ ତାର ଜବାବ ମୁଁ ଟିକେ ଦେବି। ସଜନ ଭାଇଙ୍କୁ ଗୋଟେ ସଜନ ଭାଇଙ୍କୁ ଗୋଟେ ଜବାବ ଦେବାକୁ ଚାହୁଁଛି। ସଜନ ଭାଇ, ଏକ ସେକେଣ୍ଡ।
ଚାହୁଁଛନ୍ତି ଆଜ୍ଞା।
ଆପଣ ରହନ୍ତୁ ଏକ ସେକେଣ୍ଡ। ସଜନ ଭାଇ କୁହନ୍ତୁ। ମୁଁ ତ କହୁଛି, ଯୋଉ ଭଳିଆ ପ୍ରୋଗ୍ରାମ ସବୁ ଅଲରେଡି ଏକ୍ଜିକ୍ୟୁଟ ହଉଛି ଏବେ ଗ୍ରାମାଞ୍ଚଳରେ, ଯୋଉଠି ନକ୍ସଲ ଇନଫେଷ୍ଟେଡ ଏରିଆରେ, ମୁଁ କହୁଛି ଆଇପିରେ, ସେ ଅଲରେଡି କାମ ୱାର୍କ is in progress. ସେଇ କାମକୁ ସଡନଲି ଆପଣ ଆଜି ଯଦି କହିବେ 10% ଦବ, ସେ ପଇସା ଆସିବାକୁ 8 ମାସ ଲାଗିବ। ଆଉ ସେ 8 ମାସ ଭିତରେ ଆପଣ କଣ ଭାବୁଛନ୍ତି, ଯୋଉ ଗୋଟେ ଗାଁରେ ହେଇଥିବ ଗୋଲାମୁଣ୍ଡା ଭିତରେ, ସେ କାମଟା ଅଟକି ଯିବ?
ବାବୁ, ଆପଣଙ୍କୁ
ଏକ ସେକେଣ୍ଡ, ଏକ ସେକେଣ୍ଡ, ଏକ ସେକେଣ୍ଡ, ଟିକେ ଶୁଣନ୍ତୁ। ଆପଣ ଶୁଣିବାର ଧୈର୍ଯ୍ୟ ରଖୁନାହାନ୍ତି।
ଶୁଣନ୍ତୁ ଆଜ୍ଞା, ଅନ୍ୟ କଥା ନା, ନିଜେ କଥା କେମିତି ଏଇଟା ପାର୍ଲାମେଣ୍ଟ
ଆପଣ ଶୁଣନ୍ତୁ ଟିକେ। ତାପରେ ଆଉ ଗୋଟେ କଥା କହୁଛି, ଏବେ ଗୋଟେ ପୁଲିସ ଫୋର୍ସ ଗୋଟେ ଟାକ୍ଟିକାଲ ପ୍ଲାନିଂ କରିସାରିଛି କି ଗୋଟେ ଅଞ୍ଚଳକୁ ଆମେ ପ୍ରୋଗ୍ରେସ କରିବୁ, ସେଇଠି ଆର୍ଟିଫିସିଆଲ ଆମେ ଗୋଟେ ଟେଣ୍ଟେଜ କ୍ରିଏଟ କରିବୁ, ଯୋଉଠି କି ଆମେ ଗୋଟେ କ୍ୟାମ୍ପ ସାଇଟ୍ ତିଆରି କରିବୁ, ଆମେ ୱେପନ ଫରେନ୍ କଣ୍ଟ୍ରିରୁ ଆଣିବୁ। ଏ ପ୍ଲାନିଂ କଣ ୱେଟ୍ କରିବ 8 ମାସ? ଆପଣ ସକ୍ ଏବଜର୍ବ କରିବା ପାଇଁ ସମୟ ଦେଲେନି। ସେଇଟା ଆମର କଥା।
ମୁଁ ସଞ୍ଜୟ ବାବୁଙ୍କ ପାଖକୁ ଆସିବା ପାଇଁ ଚାହିଁବି।
ବୁଝେଇ ଦଉଛି।
ଶ୍ରୀଯୁକ୍ତ ଶର୍ମା।
12 ମାସର ବଜେଟ ଭିତରେ ପ୍ରଥମ ଇନଷ୍ଟଲମେଣ୍ଟ ଅଲରେଡି କେନ୍ଦ୍ର ସରକାର ଆପଣଙ୍କୁ ଦେଇ ସାରିଛି।
ସେ ଭଳିଆ
ତେଣୁକରି ଆପଣ ଯାହା ଅଭିଯୋଗ କରୁଛନ୍ତି, ସେ ସମ୍ପୂର୍ଣ୍ଣ ହଉଛି ମିଥ୍ୟା।
ପ୍ଲାନିଂ ସେଇଆ କରାହେଇଛି।
ଆପଣ allotment
budget ଆଗରୁ କାହିଁ
ସଞ୍ଜୟ ବାବୁଙ୍କ ପାଖକୁ ଆସିବା ପାଇଁ ଚାହିଁବା।
Allot କରିସାରିଛି। ଆପଣଙ୍କ ରାଜ୍ୟର ଜମା ହେଇସାରିଛି।
ବଜେଟ ଆଗରୁ କାହିଁ ସଞ୍ଜୟ ଭାଇ କୁହନ୍ତୁ, ଆପଣ ତାଙ୍କୁ ଟିକେ ବୁଝେଇ ଦିଅନ୍ତୁ।
ଶ୍ରୀଯୁକ୍ତ ଶର୍ମା, ମତେ ଟିକେ ଶ୍ରୀଯୁକ୍ତ ସଞ୍ଜୟ ବାବୁଙ୍କୁ ପ୍ରଶ୍ନ ପଚାରିବା ପାଇଁ, ଶ୍ରୀଯୁକ୍ତ ଜେନାଙ୍କୁ ପ୍ରଶ୍ନ ପଚାରିବା ପାଇଁ ସୁଯୋଗ ଦିଅନ୍ତୁ। ମୁଁ ଜାଣିବା ପାଇଁ ଚାହୁଁଛି, ଯେତେବେଳେ ଆମେ ଏଇ ବିତର୍କକୁ ଦେଖୁଛେ, ଯେତେବେଳେ କୁହାଯାଉଛି ଯେ ଅଧିକ ଅର୍ଥ ବରାଦ ହେଇଛି, ତେବେ ଟାଇମ୍ ଫ୍ରେମ୍ର କଥା କୁହାଯାଉଛି, ସମୟର ଗ୍ୟାପ୍ କଥା କୁହାଯାଉଛି, କୋଉଠି ସମସ୍ୟା ଅଛି ବୋଲି ଆପଣ ଭାବୁଛନ୍ତି ଜଣେ ସମୀକ୍ଷକ ଭାବେ? ଆପଣ ଉଭୟ ପକ୍ଷର ବିତର୍କ ଶୁଣୁଥିଲେ।
ସମୟର ଗ୍ୟାପ୍ କେବେ ନଥିଲା। ସମୟର ଗ୍ୟାପ୍, ସାଇକ୍ଲୋନ ପଇସା ଆସିଲାନି, ଦିବ୍ୟଶଙ୍କର ବାବୁ ତ ବାରମ୍ବାର ଚିତ୍କାର କରିକି ଆସିଛନ୍ତି। ଇଏ ତ ପ୍ରକ୍ରିୟା ଯେ କେନ୍ଦ୍ରରୁ ପଇସା ବିଳମ୍ବ ହେଲେ ରାଜ୍ୟ ସରକାର ପ୍ରତିବାଦ କରିବ, ଇଏ ତ ପ୍ରକ୍ରିୟା। କିନ୍ତୁ ବିଷୟ ହେଉଛି, ଯୋଉ ଆଧାର ଉପରେ ଆଜି ଯୋଉ ପ୍ରଶ୍ନ ଉଠୁଛି ଯେ ପୋଲିସର କାମ ବନ୍ଦ ହେଇଯିବ, ପୋଲିସର କାମ ବନ୍ଦ ହେଇଯିବ, ରାଜ୍ୟ ସରକାର ପଇସା ଦେବ କି କେନ୍ଦ୍ର ସରକାର ପଇସା ଦେବ, ଡିଜି ସାହେବଙ୍କର କ'ଣ ଗଲା? ସେଇଟା ଡିଜିଙ୍କ ବିଷୟ ନୁହଁ। ଡିଜିଙ୍କର ଆବଶ୍ୟକତା ହେଉଛି ପଇସା ତାଙ୍କ ପାଖରେ ଆଭେଲେବୁଲ ରହିବ। ଆଉ କେନ୍ଦ୍ର ସରକାର ରାଜ୍ୟ ସରକାରକୁ ପଇସା ଦେବ, କେତେବେଳେ ଆସିବ, କେମିତି ଆସିବ, ସେଇଟା ମୁଖ୍ୟମନ୍ତ୍ରୀ, ଫାଇନାନ୍ସ ମନ୍ତ୍ରୀଙ୍କ ଦାୟିତ୍ୱ, ସେଇଟା ଡିଜିଙ୍କ ଦାୟିତ୍ୱ ନୁହଁ। କମ୍ ସେ କମ୍ ଡିଜି ଚିନ୍ତା ବ୍ୟକ୍ତ କରିବା ଜରୁରୀ ଯେ ପୋଲିସର ଆଧୁନିକୀକରଣ ପାଇଁ ପଇସା ଦରକାର। ସେଠି ନବୀନ ପଟ୍ଟନାୟକ ଦେଲେ କି ନରେନ୍ଦ୍ର ମୋଦି ଦେଲେ, ସେଥିରେ କୋଉ ପୋଲିସ ଅଫିସର ଚିନ୍ତା ପ୍ରକଟ କରିବାର ଆବଶ୍ୟକତା ନାହିଁ। ନିଶ୍ଚିତ ଭାବରେ ଦିବ୍ୟଶଙ୍କର ବାବୁ ଯୋଉ କଥା କହୁଛନ୍ତି, ମୁଁ ସହମତ ଯେ ଯଦି ପଇସା ଆସିବାରେ ବିଳମ୍ବ ହେଉଛି, ତାହେଲେ ଦିବ୍ୟଶଙ୍କର ବାବୁଙ୍କର ଚିତ୍କାର କରିବାର ପୁରା ଅଧିକାର ଅଛି। କିନ୍ତୁ ପଇସା କୋଉଠୁ ଆସିବ, କେନ୍ଦ୍ର କମ ବନ୍ଦ କରିବା କାରଣରୁ ଓଡ଼ିଶାର ପୋଲିସର ବିକାଶ ହେଇପାରିଲାନି, ସେଇଟା ଡିଜିଙ୍କର ନନ୍ ଅଫ୍ the responsibility, ଏଇଟା ସରକାରଙ୍କର ରେସ୍ପନ୍ସିବିଲିଟି। ଡିଜିଙ୍କର ଚିନ୍ତା ବ୍ୟକ୍ତ କରିବାର ଅଧିକାର ଏତିକି ଅଛି ଯେ ପଇସା ଦରକାର, ପୋଲିସର ବିକାଶ ହେବ। କିନ୍ତୁ ରାଜ୍ୟ ଦେଲା କି କେନ୍ଦ୍ର ଦେଲା, ଡିଜି ବିଜୁ ଜନତା ଦଳ ସରକାର ମନ୍ତ୍ରୀ ନୁହନ୍ତି। ଡିଜିଙ୍କୁ ତାଙ୍କ ଲିମିଟେସନକୁ ବୁଝିବାର ଆବଶ୍ୟକତା ଅଛି। ମୁଁ ଭାବୁଛି କ୍ୟାପ୍ଟେନ ମିଶ୍ର, ଆପଣ ପଲିଟିକାଲ ଏକ୍ଜିକ୍ୟୁଟିଭ, ଆପଣଙ୍କ ସରକାର କେମିତି ପଇସା ଦେବ ସେ ଦାୟିତ୍ୱ ଆପଣ ନେବା ଦରକାର। ଆପଣଙ୍କ ଅଫିସରକୁ ମନା କରିବା କଥା, ଅଫିସର ସାହେବ, ତମେ ତମ ଲିମିଟେସନ ଭିତରେ ରୁହ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏକ୍ଜିକ୍ୟୁସନ କରିବା ତମର ଦାୟିତ୍ୱ, ତମର ଦାୟିତ୍ୱ ନୁହଁ ପଇସା ଜେନେରେଟ୍ କେମିତି ହେବ ତମେ ସରକାରର ଟର୍ମ ଡିକ୍ଟେଟ୍ କରିବ। ମୁଁ ଭାବୁଛି ଡିଜିଙ୍କର ଅଧିକାର ଅଛି, ପୋଲିସର ଆଧୁନିକୀକରଣ ପାଇଁ ପଇସା ଦରକାର, କିନ୍ତୁ କେନ୍ଦ୍ର କାହିଁକି ଦେଲାନି ତାଙ୍କର ବିଲକୁଲ ଦାୟିତ୍ୱ ନୁହଁ। ଯଦି ସେ କହୁଛନ୍ତି, ସେ ତାଙ୍କ ଅଧିକାରରୁ, ଦାୟିତ୍ୱରୁ ବାହାରକୁ ଯାଇକି କହୁଛନ୍ତି। ଆଉ ନବୀନ ପଟ୍ଟନାୟକ ତାଙ୍କୁ ଚୁପ୍ କରିବା ଦରକାର। ନହେଲେ ଏଠି ଯୋଉ ଡେମୋକ୍ରାଟିକାଲି ଇଲେକ୍ଟେଡ ସରକାର ଅଛି, ନିଶ୍ଚିତ ଭାବରେ ଦିବ୍ୟଶଙ୍କର ବାବୁ ଚିତ୍କାର କରିବା ଦରକାର, କାହିଁକି କେନ୍ଦ୍ରରୁ ପଇସା ରାଜ୍ୟକୁ ଆସିଲାନି? ଏଇ ଯୋଉ ରାଜ୍ୟରୁ ପଇସା ଯାଉଛି, ରାଜ୍ୟର ସୁରକ୍ଷାରେ ଖର୍ଚ୍ଚ ହେବାର ଦାୟିତ୍ୱ, ଆଣିବାର ଦାୟିତ୍ୱ ଦିବ୍ୟଶଙ୍କର ବାବୁଙ୍କର, କିନ୍ତୁ ଇମ୍ପ୍ଲିମେଣ୍ଟ କରିବାର କାମ ଡିଜିଙ୍କର।
ଡିଜି ହଉଛନ୍ତି ରାଜ୍ୟ ପୁଲିସର ମୁଖ୍ୟ।
କିଏ ପଇସା ଦେବ ସେ ଡିଜି ଡିସାଇଡ କରିବେ, ଡିଜି ଡିସାଇଡ।
କିନ୍ତୁ କିନ୍ତୁ ଏ ସଂକ୍ରାନ୍ତରେ ଦିଲ୍ଲୀକୁ ଚିଠି ଲେଖାଯିବ, ଏ ସଂକ୍ରାନ୍ତରେ ଗଣମାଧ୍ୟମକୁ ସୂଚନା ଦେବେ କାହିଁକି? ରାଜ୍ୟ ସରକାର ଚିଠି ଲେଖିବେ କେନ୍ଦ୍ର ସରକାରକୁ, ଏ ସଂକ୍ରାନ୍ତରେ ତଥ୍ୟ କାହିଁକି ଦେବେ ଗଣମାଧ୍ୟମକୁ? ଏହା ଗୋଟିଏ ବଡ଼ ପ୍ରଶ୍ନ।
ଯଦି ତଥ୍ୟ ଦେଲେ କ'ଣ ଭୁଲ କଲେ? ସେ କୌଣସି ଆଚରଣ ବିଧି
ମୋର ପ୍ରତିବାଦର ବିଷୟ ହେଲା ରାଜ୍ୟର ପୋଲିସର ଆଧୁନିକୀକରଣ ପାଇଁ ପଇସା ଦରକାର, ସେଇଟା ଡିଜିଙ୍କର କହିବାର ପୁରା ଅଧିକାର ଅଛି। କିନ୍ତୁ ରାଜ୍ୟ ଦେଲା କି କେନ୍ଦ୍ର ଦେଲା, that is none of his responsibility.
ସେଇଟା ସେ କହୁନାହାନ୍ତି।
ସେଇ କଥା କହୁଛନ୍ତି, ସେ ସେଇ କଥା କହୁଛନ୍ତି, କେନ୍ଦ୍ର ନ ଦେବା କାରଣରୁ ଓଡ଼ିଶାର ଆଧୁନିକୀକରଣ। କ୍ୟାପ୍ଟେନ ମିଶ୍ର, ଆପଣଙ୍କର ଦାୟିତ୍ୱ ଏନସିଓର କରିବା। ନା, କ୍ୟାପ୍ଟେନ ମିଶ୍ର, ଆପଣଙ୍କର ଦାୟିତ୍ୱ ଓଡ଼ିଶା ପୋଲିସ ପାଖରେ ପଇସା ପହଞ୍ଚିବ, ସେଇଟା କେନ୍ଦ୍ର ଦେଲା କି ରାଜ୍ୟ ଦେଲା, ସେଇଟା ଡିଜିଙ୍କର ଦାୟିତ୍ୱ ନୁହଁ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଜେନା, ସମୟ ଶେଷ ହୋଇଛି, ସମୟ ଶେଷ ହୋଇଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ସଜ୍ଜନ ଶର୍ମା, ବିଜୟ ନାୟକ, ଏସ୍ ଏନ୍ ତିୱାରୀ ଏବଂ ସଞ୍ଜୟ ଜେନା, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ। ଶେଷରେ ଏତିକି କୁହାଯାଇପାରେ, ପୋଲିସ ବ୍ୟବସ୍ଥାର ଆଧୁନିକୀକରଣ ହେବା ଦରକାର। ଏ ଅର୍ଥ କେନ୍ଦ୍ରରୁ ରାଜ୍ୟ ପାଖକୁ କେଉଁ ଭାବରେ ଆସୁଛି ବା କେଉଁଭଳି ଭାବରେ ଆସୁଛି, ତାହା ଯେତିକି ଚିନ୍ତାର ବିଷୟ ନୁହେଁ। କୌଣସି ପ୍ରକାର ଆଧୁନିକୀକରଣ କାର୍ଯ୍ୟ ବା ସୁରକ୍ଷା ଦାୟିତ୍ୱରେ ଯେଉଁ ବ୍ୟବସ୍ଥା ହେବା କଥା, ସେ ଦୃଷ୍ଟିକୋଣରୁ ତାହା ବନ୍ଦ ହେବା ଉଚିତ ନୁହଁ। ଏଥିପାଇଁ ରାଜ୍ୟ ସରକାର ଦାବି ରଖିବା ଉଚିତ। ଯଦି ବିଳମ୍ବ ହେଉଛି ଅର୍ଥରେ, ଏଥିପାଇଁ ମଧ୍ୟ ସ୍ୱର ଉତ୍ତୋଳନ କରିବା ଉଚିତ। ଏବଂ ଅନ୍ୟପଟରେ ଯେଉଁ ଅର୍ଥ କେନ୍ଦ୍ରରୁ ରାଜ୍ୟ ସରକାରଙ୍କ ପାଖକୁ ଭିନ୍ନ ଭାବରେ ଆସୁଛି, ତାହା ମଧ୍ୟ ପ୍ରକୃତ ଅର୍ଥରେ ବିନିଯୋଗ ହେବା ଦରକାର। ନ୍ୟୁଜ୍ ଆର୍କୁ ରଖିବାର ସମୟ ହେଉଛି, ବିଦାୟ ଦିଅନ୍ତୁ, ନମସ୍କାର।